ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା ପାଇଁ ଅପେକ୍ଷା କରିଥିଲୁ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ। ସମୟ ଯେତେବେଳେ ଆସେ ପ୍ରଭୁଙ୍କର ସିଂହଦ୍ୱାର ମୁହଁରୁ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣ ପ୍ରଭୁଙ୍କୁ ପାଆନ୍ତି, ଅନୁଭବ କରନ୍ତି। ଆଜି ବି ମଧ୍ୟ ସେଇ ଅନୁଭବ ଆପଣ ପାଇବେ ଭକ୍ତଙ୍କର ଭକ୍ତିର କଥାରେ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଘଟିଥିବା ଘଟଣା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନୁଭୂତି କ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମାନସୀ ବେହେରା।
ଘର କୋଉଠି ମା ଆପଣଙ୍କର?
ବାଣପୁର, କୁଲେଇ ପଞ୍ଚାୟତ, ଗୋତପଲ୍ଲୀ।
ଭଗବତୀ ବାଣପୁର ନାଇଁ? ଆଜି କ'ଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ?
ଦର୍ଶନ ପାଇଁ ଆସିଥିଲି। ମୋ ପୁଅର ବି ଅପରେସନ୍ ହେବ ଡିସେମ୍ବର
ଅନୁଭୂତି, ପୁଅର ଦୁଃଖ କଥା ନେଇକି ଆସିଛନ୍ତି। ହଉ, କୁହନ୍ତୁ କ'ଣ ଅନୁଭୂତି?
ପୁଅକୁ ସପ୍ତମରେ ପଢ଼ୁଥିଲା, ତାର ଗୋଡ଼ ଖରାପ ହେଲା ଆଉ ଛୋଟିଆ ହେଲା ଯେମିତି, ତାପରେ ମେଡ଼ିକାଲ ନେଲି। ତାପରେ ମେଡ଼ିକାଲରେ ଡକ୍ଟରମାନେ କହିଲେ ଯେ ତାର ବୋନ୍ ଖରାପ ହେଇଛି। ବୋନ୍ ଖରାପ ହେତୁ ତାପରେ 5 ବର୍ଷ ହେଲା ଦେଖା କରୁଛି। ଡିସେମ୍ବର 22ରେ ଅପରେସନ୍ କରିବେ ବୋଲି ଡକ୍ଟରମାନେ କହିଛନ୍ତି। ଆଉ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଜଣାଇବା ପାଇଁ ଆସିଛି। ଆଉ
ପୁଅର ଦୁଃଖ ପଡ଼ିଛି, ଅପରେସନ କଥା ଆପଣ ଯେତେବେଳେ ଜାଣି, ଇଏ କେତେ ବର୍ଷ ହେଲା ପୁଅ ଏମିତି କଷ୍ଟ ପାଉଛି?
5 ବର୍ଷ, 5 ବର୍ଷ ହେଲା କଷ୍ଟ ପାଉଛି। ଆଉ
5 ବର୍ଷ କାଳ ଆପଣ ଅପେକ୍ଷା କଲେ ଅପରେସନ ପାଇଁ କି?
18 ବର୍ଷ ହେଲେ ଅପରେସନ୍ କରିବାକୁ ଡକ୍ଟରମାନେ କହିଲେ। ଆଉ
ଓହୋ, ଏଇ ଯୋଉ ଘଟଣାଟି କେତେ ବର୍ଷ ହେଇଥିଲା ଏମିତି ଗୋଡ଼ ହାଡ଼ ସମସ୍ୟା ହେଲା?
12 ବର୍ଷ ହେଇଥିଲା, 12 ବର୍ଷ ହେଇଥିଲା।
12 ବର୍ଷ, 18 ବର୍ଷ, 6 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାଇଁ? ପିଲାର କିଛି କଷ୍ଟ, କିଛି ଯନ୍ତ୍ରଣା?
ସେମିତି ଗୋଡ଼ ବିନ୍ଧୁଥିଲା, ତାପରେ ମେଡ଼ିସିନ ଖାଇବାରେ ଭଲ ହେଇଯାଉଥାଏ। ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଜଣାଉଛି, ସେ ଯାହା କରିବେ, ଆମର କିଛି ନାହିଁ।
ଏତେ ଅପେକ୍ଷା କରିବା ପରେ ଯେତେବେଳେ ଶେଷରେ ଅପରେସନ ନିଶ୍ଚିତ ହେବାକୁ ରହିଛି, ପ୍ରଭୁଙ୍କୁ ଟିକେ ଜଣେଇବାର କଥା ରହିଛି ଆମର ନାଇଁ? ଏ ବିଶ୍ୱାସ ଅଛି ପ୍ରଭୁଙ୍କୁ ଟିକେ ଜଣେଇ ଦେଇଗଲେ ଭଲରେ ଭଲରେ ଅପରେସନ, ପୁଅର ଗୋଡ଼ ଭଲ ହେଇଯାଉ।
ସେ ଭଲରେ ଅପରେସନ୍ ହେବ ବୋଲି ଜଣାଇବାକୁ ଆସିଲି। ଆଉ 22 ତାରିଖ ଦିନ ସୋମବାର ଦିନ ଅପରେସନ୍ ହେବ ଏମ୍ସରେ। ଆଉ
ହଉ, ଆପଣଙ୍କର ଧୈର୍ଯ୍ୟ ଶକ୍ତି, 6 ବର୍ଷ ଅପେକ୍ଷା କଲେଣି ପୁଅ ପାଇଁ, ପ୍ରଭୁଙ୍କୁ ଜଣାନ୍ତୁ। ଧନ୍ୟବାଦ ଦେବି ଅନୁଭୂତି କାର୍ଯ୍ୟକ୍ରମକୁ ଏଇ ଅନୁଭୂତିଟି ଆପଣଙ୍କର ରଖିଥିଲେ, ଏ ଦୁଃଖ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ, ସବୁବେଳେ ଦେଖୁଛୁ, ସବୁବେଳେ ଦେଖୁଛୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଭକ୍ତି ବିଶ୍ୱାସକୁ ପ୍ରଭୁଙ୍କ ପାଖରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ପରିଚୟ ଆପଣଙ୍କର।
ମୋ ନାଁ ହେମନ୍ତ କୁମାର ମହାରଣା, ଗାଁ ଗହଙ୍ଗୁ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବାଲିପଦର ପାଖରେ।
କ'ଣ କରୁଥିଲେ ଆପଣ?
ମୁଁ କୋଲ୍ ଇଣ୍ଡିଆରେ ଏଜ୍ ଏ ସର୍ଭେ ଅଫିସର କାମ କରୁଥିଲି। ଇଏ ଜୁନ୍ 2025ରେ ରିଟାୟାରମେଣ୍ଟ ହେଇଛି ଆଉ ବର୍ତ୍ତମାନ ବିଳାସପୁରରେ ରହୁଛି।
ଅବସର ନେଇଗଲେ ନାଇଁ? ଅବସର ପରେ କେବଳ ଈଶ୍ୱରଙ୍କର ଚିନ୍ତା, ଭଗବାନ ଜଗନ୍ନାଥଙ୍କର ଚିନ୍ତା, ଆଉ କିଛି ତ ସମୟ ବହୁତ ପାଇବେ।
ଆଜ୍ଞା, ଆଗରୁ ବି ଥିଲା ଆଉ ବର୍ତ୍ତମାନ ସେଇଟା ଆହୁରି ଭଲ ଭାବେ କଣ୍ଟିନ୍ୟୁ ହେଇପାରିଲା। ଆଉ ମୋତେ ଛୁଟି ଫୁଟିର କିଛି ପ୍ରୋବ୍ଲେମ୍ ନାହିଁ, ଯେତେବେଳେ ଇଚ୍ଛା ଆସିପାରୁଛି ମୁଁ।
କର୍ମକ୍ଷେତ୍ରରେ ଥିଲା ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ନିଶ୍ଚିତ ରହିବ। ଜଗନ୍ନାଥ ସିଏ। ହଉ, ଅନୁଭୂତିଟିଏ ତା ଭିତରେ ପାଇଯାଇଛନ୍ତି, ତାଙ୍କ ଦୁଆରେ କହିବାର ଯେଉଁ ଶ୍ରଦ୍ଧା ଆଗ୍ରହ ସେ ମଧ୍ୟ ଆପଣଙ୍କ ମନ ଭିତରେ ଅଛି ଭକ୍ତଙ୍କ ପାଇଁ। କୁହନ୍ତୁ।
ଆଜ୍ଞା, ଆମ ଗାଁରେ, ଗହଙ୍ଗୁ ଗାଁରେ ମାନେ ଦଧିବାମନ ମନ୍ଦିର ଅଛି। ଜୀବନର ସମସ୍ତ ସମୟ ଯେଉଁ ପର୍ଯ୍ୟନ୍ତ ଚାକିରି ହେଇନଥିଲା ସେ ସମୟରେ ମନ୍ଦିର ପ୍ରାଙ୍ଗଣରେ ହିଁ କଟୁଥିଲା। ବାଳୁତ ମନରେ, ବାଳୁତ ସମୟରେ ଗୋଟେ ଜଗନ୍ନାଥଙ୍କ ପ୍ରତି ଗୋଟେ ମାନେ ଭୟଙ୍କର ଅପରାଧ ହେଇଗଲା। ଏହା ତୀବ୍ର ଶ୍ରେଣୀର ଅପରାଧ ଥିଲା, ତାର ଶାସ୍ତି ବି ମୁଁ ପାଇଥିଲି। ତାପରେ ଭଗବାନଙ୍କ ଶରଣାଗତ ହେଇକି ରହିଲି। ମୁଁ ଯେତେବେଳେ କୋଲ୍ ଇଣ୍ଡିଆରେ ସିଲେକ୍ସନ୍ ହେଲି, ମୁଁ ଆମ ବେଚ୍ରେ ସବୁଠୁ ଟପ୍ ଥିଲି। କିନ୍ତୁ ମୋର ନିଜର ପ୍ରାର୍ଥନା ଅନୁସାରେ ମୋର ପ୍ରମୋସନ୍ ହେଇପାରିଲାନି, ସମସ୍ତେ ଆଗକୁ ପଳେଇଲେ। 2022ରେ ମୋ ପାଇଁ ଲାଷ୍ଟ ଥିଲା, କାହିଁକିନା 25ରେ ମୁଁ ରିଟାୟାରମେଣ୍ଟ ଥିଲି। ତେଣୁ ପ୍ରଭୁଙ୍କର ଶରଣରେ ପଶିଲି। ମୁଁ କହିଲି, ପ୍ରଭୁ କ୍ଷମା କର, ଶରଣ ରକ୍ଷଣ ପ୍ରଭୁ, ସକଳ ଅପରାଧ କ୍ଷମା କର। ପ୍ରଭୁ କ୍ଷମା କଲେ। ଆଉ ମୋତେ ସ୍ୱପ୍ନାଦେଶ ବି ହେଲା କି ପ୍ରଥମ ଲିଷ୍ଟ ବାହାରୁଛି ଆଉ ସେଥିରେ ମୋର ନାଁ ନାହିଁ। ସତକୁ ସତ ସେମିତି ହେଲା, ପ୍ରଥମ ଲିଷ୍ଟ ବାହାରିଲା। ଯଦିଓ ମୁଁ ସବୁଠୁ ବରିଷ୍ଠ ଥିଲି, ଟପ୍ ଥିଲି, ତଥାପି ମୋର ସେ ଲିଷ୍ଟରେ ନାଁ ନଥିଲା। ପ୍ରଭୁ ସେଇଟା ମୋତେ ଆଗରୁ ସ୍ୱପ୍ନାଦେଶ କହିଥିଲେ।
ତାପରେ ମୁଁ ଫେବୃଆରୀ 2025ରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମନ୍ଦିର ଭିତରେ ହିଁ ଥିଲି। ମୋର ଫ୍ୟାମିଲି ଯେଉଁ ହେ ମାନେ ଦର୍ଶନ କରିକିରି ବାହାରେ ବଡ଼ ଦାଣ୍ଡରେ ସପିଂ କରୁଥିଲେ। ସେହି ସମୟରେ ସାଙ୍ଗମାନଙ୍କର ଫୋନ୍ ବାରମ୍ବାର ଆସିଲା ଯେ ପ୍ରମୋସନ୍ ଅର୍ଡ଼ର ବାହାରି ପଡ଼ିଛି ଆଉ ହେମନ୍ତ ମହାରଣା ତାର ବି ନାଁ ଅଛି। ଆଉ ମୁଁ ସେଇ ସମୟରେ ଆଉ ଥରେ ପ୍ରଭୁଙ୍କୁ ବାହାରୁ ଆସିଲା ପରେ, ମୋବାଇଲ ତ ମାନେ ବାହାରେ ଥିଲା, ବାହାରୁ ଆସିଲା ପରେ ଆଉ ଥରେ ପ୍ରଭୁଙ୍କୁ ଯାଇ ଦେଲି ଆଉ ଜୀବନର ସକଳ ଜିନିଷ ପାଇଗଲି ସେଇ ପ୍ରମୋସନରେ। ସେଇଠୁ ମୁଁ ନାଗପୁରରୁ ଟ୍ରାନ୍ସଫର୍ ହେଇ ବିଳାସପୁର ଆସିଲି ଆଉ ବିଳାସପୁରରୁ ରିଟାୟାର୍ଡ଼ ହେଇକିରି ଅଛି, ପ୍ରଭୁଙ୍କ ଗୁଣଗାନ କରୁଛି।
ପ୍ରଭୁଙ୍କର ଗୁଣକୀର୍ତ୍ତନ ଆପଣ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, କରୁଛନ୍ତି ମଧ୍ୟ। ଗୋଟିଏ ଅନୁଭୂତି କର୍ମକ୍ଷେତ୍ରକୁ ନେଇ କହିଲେ, କିନ୍ତୁ ବାଳୁତ ଅବସ୍ଥାର ଅପରାଧ ଦୋଷ ଆପଣଙ୍କର ମନେ ପଡ଼ିଲା ଏବଂ ସେ ବାଳୁତ ଅପରାଧ ବୋଲି ଆପଣ କାହିଁ କହିଲେ ସେ କାର୍ଯ୍ୟଟି ବାଧା ସୃଷ୍ଟି ହେଉଛି ବୋଲି? କିଛି ସେମିତି ଘଟଣା ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ପ୍ରକାଶ ଯୋଗ୍ୟ ନୁହଁ, ତଥାପି ମୁଁ ନିଜକୁ ହିଁ କହିଥିଲି ଯେ ମୋର ଏଇ ଶାସ୍ତି ସ୍ୱରୂପ ମୋତେ ଆଉ କୌଣସି ପ୍ରକାର ପାର୍ଥିବ ଜିନିଷ ଦିଅନ୍ତୁ ନାହିଁ, ସେଇଟା ହିଁ ହେଲା। କିନ୍ତୁ ପରେ ଯେତେବେଳେ ଜାଣିଲି ଯେ ଆଉ ମାନେ ଲାଷ୍ଟ ସମୟରେ ଆସିଛି, ତ ପ୍ରଭୁଙ୍କୁ ଶରଣାଗତ ହେଲି ଆଉ ପ୍ରଭୁ ମୋତେ ସେ ଅନୁସାରେ କ୍ଷମା କରିକିରି ମୋର ଯେଉଁ ନାର୍ଯ୍ୟ ପ୍ରମୋସନ୍ ଅଛି ମୋତେ ଦେଇଥିଲେ।
ଶରଣାଗତ ହେବା ଦ୍ୱାରା ହିଁ ପ୍ରଭୁ ସମସ୍ତ ଦୋଷ ତ୍ରୁଟି କ୍ଷମା କରିଦିଅନ୍ତି, ଏ ବିଶ୍ୱାସଟି ଆହୁରି ବଢ଼ିଗଲା।
ଆଜ୍ଞା, ଏଇଟା ଶୁଣିଥିଲି, ଶାସ୍ତ୍ରରେ ପଢ଼ିଥିଲି, କେବେ କେମିତି ଆପଣଙ୍କ ମୁଖରୁ ବି ଶୁଣିଥିଲି ୟୁଟ୍ୟୁବ୍ ମାଧ୍ୟମରେ, ଆଉ ସେଇଟା ବାସ୍ତବରେ ଦେଖିଲି ଯେ ପ୍ରଭୁ ଭାବଗ୍ରାହୀ ଆଉ ଶରଣାଗତ ବତ୍ସଳ, ସିଏ ମୋତେ କ୍ଷମା କଲେ। ଯେଉଁଟାକି ଗୋଟେ ମାନେ ମୁଁ କହିଥିଲି ଯେ ଏଇଟା ତୀବ୍ର ଶ୍ରେଣୀର ଅପରାଧ, ଯାହାର କି ପ୍ରତିଫଳ ପ୍ରାୟଶ୍ଚିତ ମୁଁ ସାଙ୍ଗେ ସାଙ୍ଗେ ପାଇଥିଲି।
ଯେଉଁଠି ନିଜର ତ୍ରୁଟି ଦୋଷକୁ ସ୍ୱୀକାର କରିଯିବା, ପ୍ରଭୁ ହୁଏତ ସେଇଠି ଆମକୁ କ୍ଷମା କରନ୍ତି। ଯେ ପର୍ଯ୍ୟନ୍ତ ଆମେ ସ୍ୱୀକାର ନ କରୁଛେ, ସେ ପର୍ଯ୍ୟନ୍ତ ପ୍ରଭୁ କ୍ଷମା କରିବେ ନାହିଁ।
ଏଇଟା ନିଶ୍ଚିତ ଭାବେ ଆଜ୍ଞା, ମୁଁ ଅଙ୍ଗେ ନିଭେଇଛି, ଏଇଟା ନିଶ୍ଚିତ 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 ସତ୍ୟ।
ଇଏ ତ ଗୋଟିଏ ଅନୁଭୂତି, ବାଳୁତ ଅବସ୍ଥାରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ, ପ୍ରମୋସନ ପର୍ଯ୍ୟନ୍ତ ଆପଣଙ୍କର କହିଦେଲେ ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି। ତା ଭିତରେ ବି ଏମିତି କିଛି ଘଟଣା ଘଟିଥିବ ପାରିବାରିକକୁ ନେଇ, ପରିବାରକୁ ନେଇ କିମ୍ବା କୌଣସି ପରିଭ୍ରମଣକୁ ନେଇ, ସେଦିନ ମଧ୍ୟ ଗୋଟିଏ କ'ଣ ସମସ୍ୟା ରହିଥିବ, ପ୍ରଭୁ ଉଦ୍ଧାର କରିଛନ୍ତି।
ଆଜ୍ଞା, ଅସମ୍ଭବରୁ ସମ୍ଭବ ହେଇଯାଇଛି। ବହୁତ ସମସ୍ୟାରେ ମାନେ ଡାକିଲା ମାତ୍ରକେ ପ୍ରଭୁ ଶୁଣିଲାକିରି ସବୁ ଜିନିଷ କରିପାରୁଛନ୍ତି, ବୁଝିପାରିଲେ। ଆଉ ଖାସ କରିକିରି ପୁରୀ ଆସିଲା ସମୟରେ ଯେକୌଣସି ବି ବାଧାବିଘ୍ନ ଥିବ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଭାବୁଥିବୁ କି ଯାଇହେବ କି ନାହିଁ, ସେସବୁ ମଧ୍ୟ ହେଇପାରିଛି।
ଅସମ୍ଭବ ସମ୍ଭବ କଥାଟି ଯେଉଁ ଉଠେଇଲେ ଆପଣ, ଆପଣଙ୍କ କ୍ଷେତ୍ରରେ କ'ଣ ଅସମ୍ଭବ ଥିଲା ତା ସମ୍ଭବ ମହାପ୍ରଭୁ କରିଦେଲେ?
ଅଛି ଆଜ୍ଞା, ଅନେକ ଅନେକ କଥା ଅଛି ଯେଉଁଟାକି ନିହାତି ଅସମ୍ଭବ ଥିଲା। ପୁଅର ଚାକିରି କ୍ଷେତ୍ରରେ ମଧ୍ୟ ସେଇଟା ମାନେ ପ୍ରତିଫଳିତ ହେଲା। ମୋ ରିଟାୟାରମେଣ୍ଟକୁ 3 ଦିନ ବାକି ଥିଲା, ରଥଯାତ୍ରା ଦିନ ହିଁ ପୁଅର କନଫର୍ମେସନ୍ ମେଲ୍ ଆସିଲା 27 ତାରିଖ, ଜୁନ୍ 27 ତାରିଖ। ଜୁନ୍ 30 ତାରିଖରେ ମୁଁ ରିଟାୟାରମେଣ୍ଟ ହେଲି। ଏ ଗୋଟେ ଅସମ୍ଭବ ଥିଲା, ସବୁକିଛି କହିପାରିବିନି, କିନ୍ତୁ ସେଇଟା ବି ଜଗନ୍ନାଥଙ୍କ କୃପାରୁ ସମ୍ଭବ ହେଇପାରିଲା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ନା ଏଇଟା ବି କହିପାରିବେନି?
ନା।
ଏଥର ଯେତେବେଳେ ଆସିବେ, କହିବା ଅନୁଭୂତି ନେଇକି ଆସିବେ। କାହିଁ କହିଲେ ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କର କଥାକୁ ଟିକେ ଶୁଣିବା ପାଇଁ। ଆପଣ ଆସିବେ, କହିବେ ମୁଁ ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ସବୁ ପାଇଛି, ଏହା ନିଶ୍ଚିତ। କିନ୍ତୁ ଯେଉଁଟା ଶୁଣିଲେ ଆହୁରି ଆନନ୍ଦ ଲାଗେ, ସେଇଟାକୁ ନେଇକି ନେକ୍ସଟ ଟାଇମ୍ ଆପଣ ଆସିଲେ ଭଲ ହେବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ମହାପ୍ରଭୁଙ୍କର ଅନୁଭୂତିର କଥାକୁ, ପ୍ରକାଶ ଯୋଗ୍ୟ କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରହ୍ଲାଦ କାସ୍ତ, ଘର ଡମଣା, ଭୁବନେଶ୍ୱର।
ଡମଣା। ହଉ, ଭୁବନେଶ୍ୱରବାସୀ ଆପଣ। ଏକାମ୍ର କ୍ଷେତ୍ର ସିଏ ପ୍ରଭୁଙ୍କର, ଲିଙ୍ଗରାଜ ଶିବଙ୍କର କ୍ଷେତ୍ର। ୟା ଭିତରେ ବିଷ୍ଣୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇକି ଆପଣ ଅନୁଭବ ପାଇଗଲେ। ସେ ଦିନ କ'ଣ ହେଇଥିଲା?
ଆଜ୍ଞା, ମୋର 2019 ମସିହାରେ ମୋତେ ଫାଷ୍ଟ କରୋନା ଧରି ପକେଇଲା ଅତି ସାଂଘାତିକ ଭାବରେ। ମୁଁ ମରିଯିବା ଅବସ୍ଥା ଥିଲି। ମୋ ବଡ଼ ପୁଅ ନେଇକି ମୋତେ କିମ୍ସରେ ଆଡ଼ମିସନ୍ କରିଦେଲେ। ଆୟୁଷରେ ମୋତେ ରଖିଲେ ପୁରା 20 ଦିନ। 19 ଦିନ ରାତିରେ ମୁଁ ଟିକେ ଚିନ୍ତା କରୁଥାଏ, ମୋତେ ବାପା ବୋଉ କ'ଣ ମୋ ପାଖକୁ ଆସୁଛନ୍ତି କି, ଜଗନ୍ନାଥ ବଳଭଦ୍ର ଆସୁଛନ୍ତି କି? କିନ୍ତୁ ସେଇଦିନ ରାତିରେ ମୁଁ ଶୋଇଛି, ଚେତା ମୋର ପ୍ରାୟ ନାହିଁ, କିନ୍ତୁ ଜଗନ୍ନାଥ ବଳଭଦ୍ର ଚକୁଳିଆ ପଣ୍ଡା ଛତା ଧରି ଦୁଇ ଜଣ ଯାକ ସାନ ବଡ଼ ହେଇକି ଦୁଇ ଭାଇ, ପ୍ଲସ୍ ଏପଟ ସାଇଡ଼୍ରେ ମୋର ବାପା ଆଉ ମା। ମୋ ବାପା ବୋଉ ସଦାବେଳେ ମାସକେ ଦୁଇଥର ଆସନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚ।
ଯେଉଁ କରୋନା କଥା ଆପଣ କହିଲେ, କେତେ ଦୂର ପର୍ଯ୍ୟନ୍ତ ଆପଣ ପରିସ୍ଥିତି ବହୁତ ଜଟିଳ ଥିଲା। କ'ଣ ଅବସ୍ଥା ଆପଣଙ୍କର ଥିଲା?
ମୋତେ ଜଟିଳ ପୁରା 20 ଦିନ ଥିଲା, ଆୟୁଷରେ 20 ଦିନ ପୁରା ରହିଲି, ଆଉ 10 ଦିନ ଜେନେରାଲ ରହିଲି, ମାସେ ପୁରା। 18ରେ ଗଲି, 18ରେ ଆସିଲି। ଏତେ ସିରିୟସ୍ ମାନେ ମୁଁ ମରିଯାଇଥାନ୍ତି ଆଜ୍ଞା। କେବଳ ଆମର ସେ ଡକ୍ଟର ସୁନୀଲ ଦାସ ଥିଲେ, ସେ ତାଙ୍କର ତତ୍ତ୍ୱାବଧାନରେ ସେ ମେଡ଼ିକାଲରେ ସମସ୍ତେ ଚିହ୍ନା ପରିଚୟ, ସମସ୍ତେ ଲାଗିକି ମୋତେ ଆଜ୍ଞା ଜଣେ ଭଲ କଲେ। ମୋ ପୁଅର ବି ସବୁ ଚିହ୍ନା ପରିଚୟ ଥିଲା ମେଡ଼ିକାଲରେ, ଆମ ଘର ପାଖ।
ଯେତେ ଚିହ୍ନା ପରିଚୟ ହଉ, ଯେତେ ପରିଚୟ ହଉ, ଗୋଟିଏ ପଟେ ପରିଚୟ ଚିହ୍ନା ପରିଚୟ, ଗୋଟିଏ ପଟେ ଈଶ୍ୱରଙ୍କର କୃପା।
ଆଜ୍ଞା, ଜଗନ୍ନାଥଙ୍କର କରୁଣା ନହେଲେ ମୁଁ ଭଲ ହେଇ ଆସିପାରିନାହାନ୍ତି। ନିଜେ ଯାଇକି ମୋତେ କହିଲେ ତୋର ଭଲ ହେଇଯିବ। ଠାକୁର ନିଜେ ଜଗନ୍ନାଥ ବଳଭଦ୍ର ଉଭୟ 2 ଜଣ ଯାକ କହିଲେ, ଆରେ ତୋର ଭଲ ହେଇଯିବ ବା, ତୁ ବ୍ୟସ୍ତ ହନା, ତୁ କିଛି କେଉଁଠି ଅନିଷ୍ଟ କାହାରି କରିନୁ, ତୁ ବହୁତ ଲୋକଙ୍କୁ ସାହାଯ୍ୟ କରିଛୁ, ତୋର କିଛି ଅସୁବିଧା ହେବନି, ତୁ ଭଲ ହେଇଯିବୁ।
ଆପଣ କାହାର କ୍ଷତି କରିନାହାନ୍ତି, ଅନ୍ୟକୁ ସାହାଯ୍ୟ ଉପକାର ଅନ୍ୟର କରୁଛନ୍ତି। କ'ଣ ଜୀବନରେ ଏମିତି କିଛି ଉପକାର କରିଛନ୍ତି ଯଦ୍ୱାରା ସେଇଦିନ ଆପଣ ଆତ୍ମସନ୍ତୋଷ ପାଇଛନ୍ତି?
ଆଜ୍ଞା, ସେ ତ ଗୋଟେ କାହାଣୀ। ଗୋଟେ ପରିବାର, ପୁଅଟିଏ ବାହା ହେଇଥିଲା, ଝିଅଟିଏ ବାହା ହେଇଥିଲା। ସେ ଝିଅଟି ଘର ହେଉଛି ଆମର ବସନ୍ତମାଳ ନିମାପଡ଼ା। ମୁଁ ବସନ୍ତମାଳରେ ସବସିଡ଼ି ସାର ଅଧା ରେଟ୍ରେ ବିକ୍ରି କରୁଥିଲି, ସେ ଚାର୍ଜ ଥାଏ। ତାଙ୍କ ବସନ୍ତମାଳ ନିଆଗୁଡ଼ା ପୁଅ ଦିଅଙ୍କ ଭିତରେ ଭାରି ଗଣ୍ଡଗୋଳ ହେଉଥିଲା। ସେ ଗଣ୍ଡଗୋଳରେ ସେ ଦିନେ ସରପଞ୍ଚ ସବୁ ଯାକ ବସିଥିଲେ ମୋ ପାଖେ, ସାର ବାଟୁଥିଲେ, ମୁଁ ଚାର୍ଜ ଥିଲି। ସେ ଆସି କହିଲେ, ମୁଁ କ'ଣ ସବୁଦିନ ତୁମ ପ୍ରତ୍ୟେକ ରବିବାର ମିଟିଂ ହେଉଛି, ଖାଉଛ ପିଉଛ ଯାଉଛ, କ'ଣ ଫାଇନାଲ୍ ହେଇପାରୁନି? ନା ଏୟା କେସ୍ ହେଇଛି। ଆଉ ସାର୍ ଚାଲନ୍ତୁ ଆପଣ ଏଇ ରବିବାର। ମୁଁ ସେମିତି ଯିବିନି, ତୁମେ ପଞ୍ଚାୟତ ଡାକରେ ଆସିଛ, ମୋତେ ବି ପଞ୍ଚାୟତର ନିମନ୍ତ୍ରଣ କଲେ ମୁଁ ଯିବି। ସେଇଠୁ ସେ ନିମନ୍ତ୍ରଣ ମୋତେ କଲେ, ମୁଁ ସେଦିନ ରବିବାର ରହିଲି। ଯାହା ମୁଁ ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି, ବହୁତ କାହାଣୀ ଥିଲା। ଯାହା ହଉ, ସେମାନଙ୍କ ସେଠୁ ପୁଅର ବାପ, ଝିଅର ବାପ, ସେ କିନ୍ତୁ ବହୁତ, ଆଚ୍ଛା, ତା ଭିତରେ ବହୁତ ଅଳଙ୍କାର ଅଛି ଆଜ୍ଞା।
ପରିବାର ଗୋଟିଏ ବିଛାଡ଼ିତ ପରିବାର ବା ଭାଙ୍ଗି ଯାଉଥିବା ପରିବାରକୁ ଗଢ଼ି ଦେଇଛନ୍ତି, ଯୋଡ଼ି ଦେଇଛନ୍ତି। ପ୍ରକୃତରେ ସମ୍ପର୍କ ବାନ୍ଧିବା ପାଇଁ ଆପଣଙ୍କର ସଦାବେଳେ ଚେଷ୍ଟା କରନ୍ତି ସମାଜରେ। ସେଇଥିପାଇଁ ହୁଏତ ଜୀବନ ବିପଦରେ ଯେତେବେଳେ ଥିଲା ମହାପ୍ରଭୁ ଉଦ୍ଧାର କରିଛନ୍ତି। କରୋନା ସମୟର କଥା କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଆପଣ ଦେଖନ୍ତି?
ହେଲା ଦିନଠୁ ମୁଁ ରିଟାୟାର ପରେଠୁ 11 ମସିହାରୁ ସଦାବେଳେ ବସି ଦେଖୁଛି, ରାତି ଦିନ ସଦାବେଳେ। ଠାକୁର ମୋର ସଦାବେଳେ, ମା ଲକ୍ଷ୍ମୀଙ୍କୁ ଠାକୁରଙ୍କୁ ସଦାବେଳେ ମୁଣ୍ଡିଆ ମୋର ସଦାବେଳେ ଦେଖୁଛି।
ନିଶ୍ଚିତ ଭାବରେ ସେଇ ଭାବ ପ୍ରଭୁଙ୍କ ପ୍ରତି ରହୁ। ଗୀତା ଭାଗବତ ପାଠ ପଢ଼ୁଥାନ୍ତୁ ବା ପଢ଼ୁଥାନ୍ତୁ, ଅନୁଭବ କରୁଥାନ୍ତୁ, ଅନୁଭବ ଠାକୁରଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅବସର କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ସବୁଠି ପ୍ରଭୁ ଅଛନ୍ତି। ଏକଥା କିଏ କହେ ନା ଯିଏ ପ୍ରଭୁଙ୍କୁ ଚିନ୍ତା କରିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ସାର୍ ଦିଅନ୍ତୁ ଆପଣଙ୍କର।
ଘରଟା ଆଜ୍ଞା ଆମର ଗୋପ ଥାନା ଡଭାର ଗ୍ରାମ, ରାମଗଡ଼ା ପଞ୍ଚାୟତ। ନାମ ହେଲା ଉପେନ୍ଦ୍ର ଭୋଇ।
ହଉ, ପ୍ରଭୁଙ୍କ ପାଖକୁ ଆସିବା ଦର୍ଶନର ଭାବ ଯେତେବେଳେ ଯୋଡ଼ିଛନ୍ତି, ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, ତା ଭିତରେ ଯେଉଁ ଅନୁଭବଟି ପାଇଛନ୍ତି କହିବା ପାଇଁକି, ସେ ଅନୁଭବ ଦିନ କ'ଣ ଥିଲା?
ଆଜ୍ଞା, 2023 ମସିହା ଡିସେମ୍ବର ଲାଷ୍ଟ ମାସ 30 ତାରିଖ। ଆମ ଘର ହେଉଛି ଗୋପ ଥାନା ବରଗଡ଼, ଇଏ ଡଭାର, ଆମେ ବରଗଡ଼ରେ ରହୁଛୁ। ଏମିତି ଦିନେ ସନ୍ଧ୍ୟାବେଳେ ମାର୍କେଟ ଯାଇଛି। ମାର୍କେଟ ଯିବା ଅବସ୍ଥାରେ ଅଚାନକ କାହିଁକି ମୋର ମାନେ ଗୋଡ଼ ହାତ ମାନେ ସବୁ ଝିମଝିମି ହେଇକିରି ପାରାଲାଇସିସ୍ ଭଳିଆ ହେଇଗଲା। ମାନେ ଆଉ ଆସିବାର ଚାନ୍ସ ଆଉ ମିଳିଲାନି। ସେଇ ସମୟରେ ମାନେ ଗୋଟେ ଆମର କାଳୀ ମନ୍ଦିର ଛକ ବୋଲି ଗୋଟେ ଅଛି, ସେଇ ଛକରେ ମୁଁ ମାନେ ପୁରା ଅଚଳ ହିଁ ପଡ଼ିଗଲି। ସେତିକିବେଳେ ଡାକିଲେ, ହେ ପ୍ରଭୁ, ଇଏ କ'ଣ ମୋର ଅବସ୍ଥା ହେଲା? ମୁଁ ଗୋଟେ ଆସିଥିଲି ପିଲାଙ୍କ ପାଇଁ ସଉଦାପତ୍ର ମାର୍କେଟ କରିବା ଲାଗି, କେମିତି ଘରକୁ ଯିବି, କ'ଣ କରିବି? ଆଉ ବି ମୋବାଇଲ ଆଜ୍ଞା ଚଲେଇ ପାଇଲିନି। ସେଇଠି ଆଜ୍ଞା ପୁରା ଅଚଳ ହିଁ ପଡ଼ିଗଲି। ସବୁ ଲୋକ ଦେଖିଲେ, ଆଉ କ'ଣ ହେଲା ମଉସାଙ୍କର, ଟିକେ ଦେଖ ତ, ଚିହ୍ନା ପରିଚୟ ଲୋକ ସବୁ। ମୁଁ କହିଲି, ଆରେ ବାବୁ, ଏମିତି ଏମିତି ହେଲା, ଆଉ ମାର୍କେଟକୁ ଆସିଥିଲି, ଏଇ ଅବସ୍ଥା ହେଲା କ'ଣ, ମୁଁ ଆଉ କିଛି କହିପାରୁନି କି ଚାଲିପାରୁନି। ଆଉ ମୋ ମୋବାଇଲଟା କାଢ଼ିଲେ, କାଢ଼ିକିରି ଘର ପିଲାଙ୍କ ନମ୍ବର ସବୁ ଥିଲା, ନମ୍ବର କରି କରିଲେ, ମଉସା ଏମିତି ଅବସ୍ଥାରେ ଏଠି ଅଛନ୍ତି, ଆପଣ ଘରୁ ଆସିକି ନେଇକିରି ଯାଆନ୍ତୁ। ଓ ପିଲେ ନାତି ସେଠୁ ମୋର ନିଜେ ଗଲା, ଆଉ ମୋତେ ସେଇଠୁ ବସେଇକିରି ଘରକୁ ଆଣିଲା। ଘରେ ଆସି ସେ କନ୍ଦା କୋଟା ସବୁ ପିଲେ କଲେ, କ'ଣ ହେଲା ବାବାଙ୍କର, ଜେଜେଙ୍କର ଏମିତି ବୋଲି ଯେତେବେଳେ ଭାବିକିରି କଲେ। ଆମର ଜଣେ ସାନ ଭାଇ ଥିଲା, କହିଲେ ଆଉ କିଛି କରନି, ଡାଇରେକ୍ଟ ଭୁବନେଶ୍ୱର ନେଇକିରି ପଳାଅ। ଭୁବନେଶ୍ୱର ଡାଇରେକ୍ଟ ମୋତେ ମେଡ଼ିକାଲ ନେଇକିରି ଆସିଲେ। କେଉଁଠିକି ନା ସମକୁ। ସମରେ ଆଜ୍ଞା ଗଲେ, ବହୁତ ପ୍ରକାର ଟେଷ୍ଟ ଚାଲିଲା, ହାରାହାରି 70-80 ହଜାର ଟଙ୍କା ପାଖେ ଚାଲିଗଲା ମାନେ ଟେଷ୍ଟରେ। ସେଇ ସମୟରେ ମେସିନ୍ ଭିତରେ ପଶିକିରି ଠାକୁରଙ୍କୁ ଡାକିଲି, ପ୍ରଭୁ, ଇଏ କି ଅବସ୍ଥା ହେଲା, କିନ୍ତୁ ମୋତେ ଯେମିତି କୌଣସି ବଡ଼ ବିପଦ ରୋଗରେ କିନ୍ତୁ ପ୍ରଭୁ କେମିତି ନ ହୋଇ, କିନ୍ତୁ ମୋତେ ଭଲ କରି ଏଇଠୁ ନିଅନ୍ତୁ। ସେଇ ସମୟରେ ଠାକୁରଙ୍କୁ ଡାକିଲି, ମେସିନ୍ ଭିତରକୁ ଯେତେବେଳେ ଗଲି, ଟାକିକିରି ଭିତରେ ପଶିଲି। ତା ଭିତରେ ସେଠୁ ଯାହା ତ ହେଲା ହେଲା, ସେଇଠୁ କହିଲେ ମଉସାର କିଛି ଇଏ ନାହିଁ, ତେଣୁ ମେଡ଼ିସିନ ଫେଡ଼ିସିନ ଲେଖିକିରି ମୋତେ ଦେଲେ। ସପ୍ତାହଟେ ରହିଲି ମେଡ଼ିକାଲ ଭିତରେ। ତାପରେ ସପ୍ତାହ ଭିତରେ ଆସିକିରି ଭଲ ହେବା ସମୟ ଭିତରେ ବି ଠାକୁରଙ୍କୁ ଡାକିଥିଲି, ପ୍ରଭୁ ଗଲେ ମନ୍ଦିରରେ ବାନା ବାନ୍ଧିବି। ତାପରେ ଯେତେବେଳେ ରିଟାୟାର୍ଡ଼ ହେଲି, ରିଟାୟାର୍ଡ଼ ହେଇ ଆସି ସେଇ ବର୍ଷ ତ ରିଟାୟାର୍ଡ଼ ହେଲି 2020ରେ। ଆସିଲା ପରେ ମନ୍ଦିର ଘରେ ପ୍ରଭୁଙ୍କୁ ବାନା ବାନ୍ଧିଲି। ମଧ୍ୟ ଧନ୍ୟବାଦ ଜଣେଇକିରି ଗଲି ଠାକୁରଙ୍କୁ, ଯାହା ପ୍ରଭୁ ମୋ ପରିବାର ମୋ ସକାଶେ ଯାହା ବଞ୍ଚିଲେ, ତେଣୁ ମୁଁ ସବୁବେଳେ ମୋତେ ଏମିତି ରଖିଥାନ୍ତେ, ଏମିତି ଆସିକି ପ୍ରଭୁଙ୍କୁ ଦର୍ଶନ କରି ମୁଁ ଯାଉଥାଏ।
ପ୍ରକୃତରେ ଜୀବନର ଯେତେବେଳେ ବିପଦ ସମୟ ଆସେ, ଆପଣଙ୍କର ଯେମିତି ଆସିଥିଲା ଜୀବନ ପ୍ରତି ଘୋର ବିପଦ, ମାନେ ସମସ୍ତେ ଆପଣ ଯେତିକି ଭୟଭୀତ ନଥିବେ, ପରିବାରର ସମସ୍ତ ସଦସ୍ୟ ଭୟଭୀତ ହେଇଥିବେ, କିନ୍ତୁ ପ୍ରତ୍ୟେକ ପରିବାରର ଭୟକୁ ଦୂର କରିଦେଲେ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ତା ସେ ହିଁ ମାନେ ଜଗତର ରକ୍ଷାକାରୀ, ସମସ୍ତଙ୍କୁ ବି ରଖୁଛନ୍ତି, କିନ୍ତୁ ମୋ ଭଳିଆ ମାନେ ଦୁଃଖୀ ଦରିଦ୍ର କାହିଁକି ନ ରଖିବେ କାହିଁକି? ତେଣୁ ତାଙ୍କ ପାଖରେ ଯେତେବେଳେ ସବୁ ସମର୍ପଣ କରିଦେଲି, ଆଉ ସିଏ ମୋତେ ମାରିବେ ଆଉ? ତେଣୁ ରକ୍ଷାର କର୍ତ୍ତା ସିଏ ହିଁ ରଖିବେ ସବୁ।
ମୂଳ କଥା ହେଉଛି ଆପଣଙ୍କର ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ସେ ଭାବଟା କ'ଣ ହୁଏ ଆପଣ?
ମୋର ଭାବ ଆଜ୍ଞା, ମୋ ପୁରୀରେ ଠିଆ ହେଇଛି ଯାଇକି ମୁଁ ଭାବେ, ମାନେ ପୁରୀ ଯେତେବେଳେ ସକାଳ 4ଟାରୁ ଟିଭି ଲାଗିବା, ଯେଉଁ ଆମର ଦ୍ୱାରଫିଟା ଦର୍ଶନଟା ମୁଁ ନ କଲେ ଆଜ୍ଞା ଦିନସାରା ଯେଉଁଦିନ ଭୁଲରେ ଦର୍ଶନ କରିପାରିନଥିବି କି ବେଳ ପଳେଇଲା ହେଇପାରିଲାନି, ସେଦିନ ଆଜ୍ଞା ସେ ଦିନ ସାରାଟା ମୋତେ କିଛି ମାନେ ଖାଇବା ପିଇବା କ'ଣ ଗୋଟେ କାହା ସାଥିରେ ଭଲରେ କଥା ଭଲ ହେବା, ସେଟା କିଛି ଭଲ ଲାଗିବନି, ପରିବାର ସାଥିରେ ବି ଭଲ ଲାଗିବନି। ତେଣୁ ଯେତେବେଳେ ମୋ ଭୋରୁ ଉଠିକିରି ଦର୍ଶନ କରେ, ମୁଁ ଭାବେ କ'ଣ ନା ମୁଁ ସିଂହଦ୍ୱାର ମୋର ଠିଆ ହେଇକିରି ଠାକୁରଙ୍କୁ ଦର୍ଶନ କରୁଛି ବା ଇଏ ଦେଖୁଛି, ମୁଣ୍ଡିଆ ମାରୁଛି। ଇଏ ଭାବଟା ମୋର ମାନେ ପ୍ରକୃତରେ ବହୁତ ହିଁ ଆସିଯାଏ।
ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରଫିଟା ହଉ, ମଙ୍ଗଳାଳତୀ ଯଦି ନ ଦେଖି ପାରିଛନ୍ତି ଆପଣ, ପୁନଃ ପ୍ରସାରଣ ହେଉଛି?
ହଁ, ପୁନଃ ପ୍ରସାରଣ ଦେଖେ। ଦେଖିଲା ପରେ ତଥାପି ଆଜ୍ଞା ମନରେ ଦୁଃଖ ବି ରହି, ମୁଁ ଯେତେବେଳେ ପ୍ରଥମରୁ ଦର୍ଶନ କରିପାରିଲିନି, କ'ଣ ଆଜି କରିଥିଲି ଗୋଟେ ଭୁଲ, କେଉଁ ପ୍ରକାର ନିଦ ହେଇଗଲା କ'ଣ, ଯେଉଁ ଅବାଗିଆ ଅସୁବିଧାରେ ଦର୍ଶନ କରିପାରିନି, ମନରେ ଦୁଃଖ ରହି ଆଉ।
ପ୍ରକୃତରେ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଇଯାଉ, ସେତେବେଳେ ଆମେ ଚିନ୍ତା କରିବା କଥା ଆମର କିଛି ତ୍ରୁଟି ଦୋଷ ରହିଛି ବୋଲି ଆମେ ଦେବତାଙ୍କର ଦର୍ଶନରୁ ବଞ୍ଚିତ ହେଲୁ।
ସେଇଟା ହେଉଛି ଠିକ୍ କଥା। ନିଜର ଭୁଲ ଯୋଗୁଁ ଯଦି ଆମେ ଭୁଲ ଭଣ୍ଡରେ କିଛି ମାନେ ଦର୍ଶନ କରିପାରୁ, ଆମ ଭୁଲ ଭାବିକିରି ପ୍ରଭୁ ବି କ୍ଷମା ମାଗୁ, ପ୍ରଭୁ କ'ଣ ମୋର ବଢ଼ୁଥିଲା, ମୋତେ ଆଜି ଏମିତି ପ୍ରକାର ଇଏ ଦେଲେ, ଦୁଃଖ ଦେଲେ। ତେଣୁ ଠାକୁରଙ୍କ ଦର୍ଶନଟା ସେଇଠାରେ ଦେଖିଲେ ହିଁ ଆମେ ପୁରୀରେ ଅଛୁ ବୋଲି ହିଁ ଭାବୁ।
ଭାବ ଠିକ୍ ରଖିଛନ୍ତି ଭାବଗ୍ରାହୀଙ୍କ ସହିତ। ସେମିତି ଜୟ ଜଗନ୍ନାଥ ଟିଭି ଆଜ୍ଞା ପରିବାର ସହିତ ଦେଖନ୍ତୁ। ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଗୋଟେ ଅନୁଭୂତି ଅଛି। ବାପା ପ୍ରାୟ 25-30 ବର୍ଷ ହେଲା ମଲେଣି। ମୁଁ ରହେ ବିଦେଶରେ। ତାଙ୍କର ଏଇ ହାତରେ କ'ଣ ଗୋଟେ କ'ଣ ସେ ପୋକ ଗୋଟେ କି କ'ଣ ଗୋଟେ ଇଏ ହେଇଗଲା, ହାତଟା ଆଜ୍ଞା ପୁରା ଘା ହେଇଗଲା ସମ୍ପୂର୍ଣ୍ଣ। ମୁଁ ଥାଏ ବିଦେଶରେ, ଘରୁ ଖବର ଗଲା, ତେରେ ବାବାଙ୍କ ଦେହ ଏମିତି ଖରାପ, କେମିତି କ'ଣ କରିବା? ଆଉ ଡାକ୍ତର ପାଖକୁ ନେଇଥିଲୁ, ଡାକ୍ତର କହୁଛି ହାତଟା କଟା ହେବ। ମୁଁ ସେଇ ସମୟରେ ଯେତେବେଳେ ମୋର କାନରେ ପଡ଼ିଗଲା, ମୁଁ ଡାକିଛି, ପ୍ରଭୁ ଏଇଟା ବୃଦ୍ଧ କାଳରେ ତାଙ୍କୁ ଇଏ ବିପଦ ଦେଲ, ତାପରେ ସେ ତ ଅଚଳ ଲୋକ, ଯିବା ଆସିବା କରିବା ପାଇଁ ତାଙ୍କର ବି ସମର୍ଥ ନାହିଁ, ଏ ସମୟରେ ଯଦି ହାତ କଟା ହେବ ପ୍ରଭୁ ତାଙ୍କର, ସେ କି ଦୁଃଖ ଅନୁଭବ ନ କରିବେ। ହଉ ପ୍ରଭୁ, ତୁମ ଉପରେ ବିଶ୍ୱାସ କଲି, ତେବେ ଯାହା ହିଁ କରିବ ତା କର, ମୋର ଆଉ କିଛି ଉପାୟ ନାହିଁ। ତମ ନାଁ ଧରି ଆଜି ଯାଉଛି ଘରକୁ, ଯଦି ହାତ କାଟିବେ କାଟିବେ, ବୁଢ଼ା କାଳେ ତାଙ୍କୁ ଏ ଦଶା ଦେବେ, ଆପଣଙ୍କର ଇଚ୍ଛା, ଆପଣ ଯାହା କରନ୍ତୁ। ଏମିତି କହିକିରି ଆଜ୍ଞା ଆସିଲି। ସେଠୁ ବସ୍ରେ ବସିକି ବସ୍ ଷ୍ଟାଣ୍ଡରେ ଓହ୍ଲାଉଛି, ଆମର ସେଠି ଜଣେ ଯେ ଗୁଣିଆ ଅଛି, ସାପ ଝଡ଼ାଝଡ଼ି ଭଲ ମନ୍ଦ କରେ, ସିଏ ସେଠୁ କହିଲା, ଆରେ ବାବୁ ତମର କେଉଁଟା? ମୁଁ କହିଲି ଆଜ୍ଞା ଡଭାର। ନା, ତମର କାଲି ମୋ ପାଇଁ ଗୋଟେ ସ୍ୱପ୍ନ ଆସିଛି, ତମ ବାବାଙ୍କ ଦେହ ଏମିତି ଖରାପ ବି ମୁଁ ଶୁଣିଥିଲି ପୂର୍ବରୁ। ମୁଁ କହିଲି ଆଜ୍ଞା ଆପଣ କେମିତି ଜାଣିଲେ? ନା, ମୁଁ ତ ସବୁ ମାନେ ମୋର ଯେଉଁ ମୁଁ ଗୁଣି ଗାଡ଼ି ସାପ ଝଡ଼ାଝଡ଼ି କରେ, ସେଗୁଡ଼ା ମୋର ଖବର ମୋ ପାଖକୁ ଆସେ। ତେଣୁ ତମ ବାପା ବି, ମୁଁ ତମ ବାପାଙ୍କୁ ଚିହ୍ନିଛି, ତେଣୁ ସିଏ ତମ ସାହିରେ ବି ଲୋକ କହନ୍ତି ତାର ବଡ଼ ପୁଅ ଅଛି ବରଗଡ଼ରେ। ତେଣୁ ଫୋନ୍ ଗଲା, ଆସିଲି, ମୁଣ୍ଡିଆ ମାରିଲି ଠାକୁରଙ୍କୁ। ମେଡ଼ିକାଲରୁ ନେବି କ'ଣ, ସିଧା ଆସିଲା ଭିତରେ ସିଏ ଗୁଣି ବାବୁ ଯିଏ ମାନେ ଇଏ କରନ୍ତି, ଝଡ଼ା ଧରନ୍ତି, ସଫା ଝଡ଼ା ଧଡ଼ା କରନ୍ତି, ବାପାକୁ ଧରିକି ମୋ ପାଖକୁ ଆସ। ବୋଲେ ହେ ପ୍ରଭୁ ଆପଣଙ୍କର କୃପା ହେଲା, ହଉ ରକ୍ଷା କର ଆପଣ। ଆଉ ଆସ ନେଇକିରି ଆସି ପହଞ୍ଚିଲା ମୋତେ ସେଇଠୁ ତାଙ୍କ ଘରଠି ଯାଇ ପହଞ୍ଚିଲି।
ଔଷଧ ଗଦ ସବୁ ବଟାବଟି କରିକି ଦେଲେ। କହିଲେ ଠାକୁରଙ୍କ ନାଁରେ ତାକୁ ଦିନକୁ 3-4 ଥର ଲେପ କରିବ। ଲେପ କରିବା ମାନେ 2 ଦିନ ଯାଇଛି ଆଜ୍ଞା, ସେମାନେ ସେ ଘରେ ଆମେ କେହି ଘୃଣାରେ ପଶି ପାରୁନୁ, ଯେଉଁ ଗ୍ୟାସ୍ ହୁଏ। ଆଉ ବୋହୂ ବି ସେବା ପସନ୍ଦ ବହୁତ କଲା। ସିଏ ଲେପଟା ଦେଲା ଭିତରେ ଯେତେବେଳେ ଦେଖିଲୁ ଆମେ ବାଟକୁ ଆସିଲେଣି, ଇଏ ହେଲେଣି, ମୁଁ କହିଲି ହଉ ପ୍ରଭୁ ଭଲ ହେଇଯାଉ, ଗଲେ ଆପଣ ଏଇ ରଥଯାତ୍ରାକୁ ଯାଇ ଆପଣଙ୍କ ପାଇଁ ନଡ଼ିଆ ବଡ଼ା ବଡ଼ି କରି ଆସିବି। ତାପରେ ଆଜ୍ଞା ସମ୍ପୂର୍ଣ୍ଣ ବୁଢ଼ା ହାତ ଭଲ ହେଇଗଲା। ବାପାଙ୍କର ତ ହାତ ଭଲ ହେଇଗଲା, ବୋହୂକୁ ଧନ୍ୟବାଦ ଜଣେଇଲେ କ'ଣ ନା ତୋ ସେବାରେ ମୁଁ ଆଜି ବଞ୍ଚିଲି। ମୁଁ କହିଲି ନା ହଁ।
ଦୁଇଟି ଅନୁଭୂତି ନିଶ୍ଚିତ ପାଖରେ ଆପଣ ରଖିଥିଲେ। ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି। ପରିବାର ମଧ୍ୟ ବାପାଙ୍କ କଥା କହିଲେ। ଏମିତି ଅନୁଭବ କଲେ ହିଁ, ଅନ୍ୟମାନଙ୍କୁ କହିଲେ ହିଁ ଭକ୍ତିଭାବ ବିଶ୍ୱାସ ପ୍ରଭୁଙ୍କ ପ୍ରତି ବଢ଼େ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ ରଖିଛନ୍ତି। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି, ଢେଙ୍କାନାଳ ଜିଲ୍ଲା ଗଣ୍ଡିଆ ଗ୍ରାମରୁ ଆସିଛି। ମୋ ନାଁ ଅହଲ୍ୟା ଦାସ।
ମା, ଅନୁଭୂତି ପ୍ରଭୁ ଆଶୀର୍ବାଦ କରିଛନ୍ତି, କେମିତି କଲେ?
ଆଜ୍ଞା, ମୋର ଏଇ ବାମ ଗୋଡ଼ଟା ପୁରା ମୁଁ ରାତିରେ ଶୋଇଥିଲି, ଗୋଟେ ଦରଜ ହେଇଗଲା ଯେ ମୁଁ ଗୋଟେ କପଡ଼ା ଦେଇ ବାନ୍ଧିଦେଲି। ବାନ୍ଧିଦେବା ଭିତରେ ଆଣ୍ଠୁ ତଳେ ବ୍ଲଡ଼ ଜମା ହେଇଗଲା। ଜମା ହେବା ପରେ ମୁଁ ଆଉ ଚାଲି ପାଇଲିନି, ବୁଲି ପାଇଲିନି, ବହୁତ କଷ୍ଟ ଲାଗେ। ଭଗବାନଙ୍କୁ ସବୁବେଳେ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋତେ ଯଦି ତୁମେ ନ ଚଲାଇବ ମୁଁ ଆଉ ତୁମ ଦାଣ୍ଡରେ କେମିତି ଚାଲିବି? ସେଠୁ ଏମିତି 3-4 ଦିନ ଯିବା ଭିତରେ ମୁଁ ଢେଙ୍କାନାଳ ମେଡ଼ିକାଲରେ ଅର୍ଥୋପେଡ଼ିରେ ଦେଖେଇଲି। ସେଠୁ ମେଡ଼ିସିନ ଇଞ୍ଜେକ୍ସନ୍ ଖାଇଲି, ଭଲ ହେଲାନି। ଏମିତି ଚାଲୁଥାଏ ବୁଲୁଥାଏ, 2-3 ମାସ ପଳେଇଲା। ଗୁରୁଣ୍ଡିକିରି ଘୁଷୁରିକିରି ଚାଲୁଥାଏ, ଠାକୁରଙ୍କୁ ସବୁବେଳେ ଡାକୁଥାଏ। ସେଠୁ ମୁଁ କହିଲି, ପ୍ରଭୁ ଯଦି ମୋ ଗୋଡ଼ ଭଲ କରିଦେବ ତାହେଲେ ମୁଁ ଆପଣଙ୍କ ଦ୍ୱାରକୁ ଯିବି, ବଡ଼ ଦାଣ୍ଡରେ ଚାଲିବି। ସେଠୁ ଆଉ ଭଲ ଯେଉଁଠୁ ନହେଲା, ସେଠୁ ପୁଅ ମୋତେ ନେଇଗଲା ଯେଉଁ ଆମର ସେଠି ଯାଜପୁର ଅଛନ୍ତି ଚିତାନନ୍ଦ ଶିବାନନ୍ଦଙ୍କ ଆଶ୍ରମ, ସେଇ ଜଣେ ଡାକ୍ତର ଅଛନ୍ତି, ସିଏ ହେଉଛନ୍ତି ଅନ୍ତର୍ଯାମୀ ସାହୁ। ତାଙ୍କ ପାଖକୁ ଯାଇ ଦେଖେଇଲି। ଦେଖେଇବା ଭିତରେ ସିଏ କ'ଣ ମୋତେ ଏକ୍ସରସାଇଜ କଲେ, କହିଲେ ମା ସବୁବେଳେ ଏକ୍ସରସାଇଜ କରିବ, ଏକ୍ସରସାଇଜ କଲା ଭିତରେ ତାପରେ ଆସ୍ତେ ଆସ୍ତେ ଭଲ ହେବ। ମୁଁ ସେଇଠି ମେଡ଼ିସିନ ଖାଇ ଆଉ ଏକ୍ସରସାଇଜ କଲି, ମୋ ଗୋଡ଼ ସବୁବେଳେ ଭଲ ହେଇଗଲା। ଭଗବାନ ମୋତେ ବହୁତ ଭଲରେ ରଖୁଛନ୍ତି। ଦେହ ପାହା ଯାହା ଯେତେବେଳେ ହେଉଛି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସବୁ ଭଲ କରିଦେଉଛନ୍ତି। ଏତିକି ମୋର ଅନୁଭୂତି। ଆପଣଙ୍କ ପାଖରେ ଆଉ ଥରେ ଅନୁଭୂତି କହିଥିଲି।
ଯେତେବେଳେ ଆପଣ ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚିଛନ୍ତି, ସେ ଡାକ୍ତର ହୁଅନ୍ତୁ ନା କାହିଁକି, ସେ ପରାମର୍ଶ ଦେଇଛନ୍ତି, ସେଇ ପରାମର୍ଶରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ସହିତ ରୋଗ ଭଲ ହେଇଛି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ଉଠି ମୁଁ ଜୟ ଜଗନ୍ନାଥ ଟିଭି ଲଗେଇଦିଏ। ହେଠୁ ପ୍ରାତ ଦର୍ଶନ, ହେଠୁ ମଙ୍ଗଳ ଆଳତୀ, ହେଠୁ 9ଟାରେ ଅନୁଭୂତି, ହେଠୁ 12ଟାରେ ଅନୁଭୂତି, ହେଠୁ ଧୂପ ଆଳତୀ, ହେଠୁ ସନ୍ଧ୍ୟାରେ ନମିତା ମାଆଙ୍କର ଭାଗବତ, ଏମିତି ସବୁ ମୁଁ ଦେଖେ। ଆଉ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଆପଣ ଯେତିକି ମନେ ରଖିଛନ୍ତି ଆମେ ତ ସେତିକି ମନେ ରଖିନୁ, ସବୁ ତ ଘୋଷି ଦେଇଛନ୍ତି। ତା ମାନେ ଆପଣ ଟିଭି ପାଖରୁ, ଜୟ ଜଗନ୍ନାଥ ଟିଭି ପାଖରୁ ଉଠନ୍ତି
ନା? ମୋ ଜୀବନ ସିଏ ପ୍ରଭୁ, ମୋର ଜୀବନ ପ୍ରଭୁ ମୋତେ ସବୁ ଦୟା କରିଛନ୍ତି, ସବୁ ବି ନ ମାଗିବା ପୂର୍ବରୁ ସବୁ ପୂର୍ଣ୍ଣ କରିଦେଇଛନ୍ତି ମୋ ଠାକୁର, ମୋ କାଳିଆ ସାଆନ୍ତ। ଆଉ କ'ଣ କହିବି?
ପୂର୍ଣ୍ଣ ହେଲା ପରେ ସବୁ ଅଭାବ ଦୂର ହେଇଗଲା, ଆଉ କ'ଣ କହିବେ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ସେ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତ୍ୱ ଆଶୀର୍ବାଦ ପାଇଥାନ୍ତି। ଆଉ ଜଣେ ମା ଆସିଲେଣି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାଲେଶ୍ୱରରୁ ଆସିଛି, ନା ଆରତି କର, ନା ଆରତି କର।
କ'ଣ ଅନୁଭୂତି? ଆସ ଆଉ ଟିକେ ପାଖକୁ ମା, ଏଇଠି ବୁଲିଯା। ହଁ, ସେ ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ଅନୁଭୂତି ତ ବହୁତ କିଛି, ଆଉ ସବୁ ତ କହିହେବନି, ସେଥିରୁ ଗୋଟିଏ କହୁଛି। ମହାପ୍ରଭୁ ଏଇଠୁ ବାରବାଟୀରୁ ଠାକୁର ଯାଇଥିଲେ। ଆମ ଘରେ ବହୁତ ଆର୍ଥିକ ଅବସ୍ଥା ଘର, ଠାକୁର ନେଇକି ସ୍ଥାପନ କଲି। ମୋ ଶାଶୁ ପୋଡ଼ିଗଲେ, ସେ ଠାକୁର ପୂଜା କରୁ କରୁ ଦୀପ ଲାଗିଗଲା, ତେଣୁ ମୋ ଶାଶୁ ମରିଗଲେ, 2 ମାସ ବଞ୍ଚିକି। ତାପରେ ଠାକୁର ମୋତେ ସ୍ୱପ୍ନେଇଲେ, କହିଲେ ତୋ ଶାଶୁର ସେମିତି ତାଙ୍କ କର୍ମରେ ଥିଲା, ସେ ଅଧା ପାଇଗଲେ ମୋ ହାତରୁ ନିଆଁ, ତୁ ଦୁଃଖ କରନା, ତୋ ପରିବାର ବହୁତ ସୁଖ ଶାନ୍ତି ଫେରିବ, ସୁଖ ଶାନ୍ତି।
ଆପଣ କ'ଣ କହୁଛନ୍ତି ଆପଣ ନିଜେ ବୁଝୁନାହାନ୍ତି ମା। ଆଖି ବନ୍ଦ କରି ଗୁଣୁ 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 ମନ୍ତ୍ର ପଢୁଛନ୍ତି ନା କାଳି ସାଧକ ନା କ'ଣ ମନ୍ତ୍ର ପଢୁଛନ୍ତି? ଆଉ କ'ଣ କ'ଣ ଶାଶୁ ପୂଜା କଲେ କ'ଣ ଭଲ ଭାବରେ କହିବେ କ'ଣ ହେଲା? ହଁ, ସେଇଟା ହିଁ। ନା ନାଇଁ, ଆଗ କ'ଣ ହେଇଥିଲା ଭଲ ଭାବରେ ଯୋଉ କେହି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଭକ୍ତ କହୁଛନ୍ତି ଆମେ ବୁଝିପାରୁନୁ। ସେଇ ପାଖରେ ଯୋଉ ଠିଆ ହେଇଛି ସିଏ କହିଲେ ମା କ'ଣ କହୁଛନ୍ତି, କ'ଣ ମନ୍ତ୍ର ପଢୁଛନ୍ତି ନା କ'ଣ କହିପାରିବେ?
ପୂଜା କରୁ କରୁ ପୋଡ଼ିଗଲେ ଶାଶୁ।
ସେଇଠୁ ତାପରେ ଆମେ ଭାବିଲୁ ଠାକୁର ପୂଜା କଲେ ମହାପ୍ରଭୁ, ଶାଶୁ ଏମିତି ହେଇଗଲେ କେମିତି? ଠାକୁର ସ୍ୱପ୍ନେଇଲେ ଦିନେ, କହିଲେ ତାଙ୍କର ଭାଗ୍ୟରେ ଥିଲା, ସିଏ ଚାଲିଗଲେ, ଆଉ ତୁ ଦୁଃଖ କରନା, ଆଉ ତୋ ଘର ସମସ୍ତେ ଭଲରେ ରହିବେ, ତୋର ସୁଖ ଶାନ୍ତି ଫେରିବେ। ସେଇଠୁ ଭଲ ଭାବରେ ସୁଖ ଶାନ୍ତିରେ, ମୋ ସ୍ୱାମୀ ବି ବହୁତ ଖରାପ ରାସ୍ତାରେ ଥିଲେ, ସମସ୍ତେ ଭଲରେ ସୁଖ ଶାନ୍ତିରେ। ଆଉ ମହାପ୍ରଭୁ ତାଙ୍କର ବଡ଼ ମୂର୍ତ୍ତି କରିବାକୁ କହିଲେ, ଏଇଠୁ ଆସି ନେଇଗଲୁ। ଏବେ ଆମ ଘର ପୁରା ଶ୍ରୀମନ୍ଦିର ହେଇଯାଇଛି। ସେଇ ପ୍ରଭୁ ଛଡ଼ା ଆମେ କିଛି।
ଘର ଶ୍ରୀମନ୍ଦିର ହେଇଯାଇଛି, ମନଟା ଶ୍ରୀମନ୍ଦିର ହେଇଛି କି ନାହିଁ?
ପୁରା ଆମେ ସବୁ ଏଇ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ସବୁବେଳେ ଚାଲି ରୁହେ। ଆମେ ସେଇ ନୀତିକାନ୍ତିରେ ପୂଜା କରୁ। ମୁଁ ବୈଷ୍ଣବ ଘର ଝିଅ, ଆମେ ଆମିଷ ଫାମିଷ କିଛି ହୁଅନା। ତେଣୁ ଆମ ଘରେ ସମସ୍ତେ ନିୟମ ନୀତିରେ ଚାଲୁ। ଆଉ ମୋ ନାତୁଣୀ ଗୋଟେ ଜ୍ୱର ହେଇଛି, ଭଲ ହେଉନାହିଁ, ତାକୁ ନେଇକି ଆସିଛୁ। ମାନସିକ କରିଥିଲି ଚୁଟି ପକେଇବି, ନେଇକି ଆସିଛି। ସମସ୍ତେ ପୁଅ ବୋହୂ ସେମିତି ଭଲରେ ରଖିଛନ୍ତି।
ହଉ, ଧନ୍ୟବାଦ ଦେବୁ ଆମେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କ'ଣ ଟିକେ କହିବେ ଭକ୍ତଙ୍କୁ? ଆପଣଙ୍କର ପ୍ରଥମେ ପରିଚୟ ଟିକେ।
ବିଜୟ ରଣା, ମାନସିଂ ପଣ୍ଡା, କଟକ।
ଆଉ ଟିକେ ଆଗକୁ ଆସିଲେ ଏଇଠି। ହଁ, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଚିତ୍ର କରେ, ଚିତ୍ର କରେ।
ଚିତ୍ର କ'ଣ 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 ସବୁ ଚିତ୍ର କରନ୍ତି?
ଜଗନ୍ନାଥ ମହାପ୍ରଭୁ ମୋର ପ୍ରଥମ ଆରାଧ୍ୟ। ମୁଁ ଜଗନ୍ନାଥଙ୍କଠୁ କାମ ଆରମ୍ଭ କରିଥିଲି। ଜୀବନରେ ବହୁତ କଷ୍ଟ ଅନୁଭବ କରିଥିଲି ତାକୁ।
ସେ ତ ଯିବା, ସେ ପର୍ଯ୍ୟାୟକୁ ଯିବେ। ପ୍ରଥମେ କଳାକାର ଚିତ୍ରକର ଆପଣ, ଚିତ୍ରଶିଳ୍ପୀ ଆଙ୍କନ୍ତି ଆପଣ। ସମସ୍ତଙ୍କର ଚିତ୍ରକୁ ଆଙ୍କିବା ଭିତରେ ପ୍ରଥମେ ଜଗନ୍ନାଥଙ୍କୁ ଭଲ ଭାବରେ ଆଙ୍କିଥାନ୍ତି ନାଇଁ? ତା ଭିତରେ ଅନୁଭବ ପାଇଛନ୍ତି। ସେ ଅନୁଭବ ଦିନ କ'ଣ ହେଲା?
ଅନୁଭୂତି ଦିନ କ'ଣ ହେଲା, 2012 ମସିହା ମୁଁ ସବୁଆଡ଼େ ସବୁ ମନ୍ଦିର ପ୍ରାୟ ଜଗନ୍ନାଥ ରଙ୍ଗ କରିବାକୁ ଯାଏ। 2012 ମସିହାରେ କ'ଣ ହେଲା, ଆମ ସାହିରେ ଯେଉଁ ଜଗନ୍ନାଥ ମନ୍ଦିର ରଙ୍ଗ ହୁଏ, ସେ ଚିତ୍ରକର ମନା କରିଦେଲେ ମୋତେ। ଆମ ସାହି ସେକ୍ରେଟାରୀ କହିଲେ, ଆରେ ବିଜୁ, ଆଉ ପାରିବୁ ଯଦି ଆମ ଜଗନ୍ନାଥଙ୍କୁ ଖାଲି ଟିକେ ଆର୍ଟ କରିଦେ, ଆଉ ଯେତେ ହଳ ଠାକୁର ଅଛନ୍ତି, 22 ହଳ ଠାକୁର ସେଠି, ଆଉ ସେ ନହେଲେ ନାହିଁ, ପଛରେ କରିବୁ, କିନ୍ତୁ ଆଗେ ଆମ ଜଗନ୍ନାଥ ମନ୍ଦିର ଯେଉଁ ମନ୍ଦିରର ଠାକୁର ସେମାନଙ୍କୁ ଆଗେ ରଙ୍ଗ କରିଦେ। ମୁଁ କହିଲି ଦେଖନ୍ତୁ ଭାଇ, ମୋ ପାଖରେ ତ ସମୟ ଅଭାବ, ମୋର 7ଟା ମନ୍ଦିର ଘରେ ଭର୍ତ୍ତି ହେଇଯାଆନ୍ତି ଠାକୁର, ଆଉ କେମିତି ମୁଁ କରିବି? ନା କ'ଣ ଚେଷ୍ଟା କର। ଆଉ ବିଶ୍ୱାସ କରିବେନି, ଗୋଟିଏ ରାତି ମୁଁ ବସିଲି, 22 ହଳ ମୂର୍ତ୍ତି ସହିତ ଆରାଧ୍ୟ ଜଗନ୍ନାଥ ପ୍ରତିଷ୍ଠା ମୂର୍ତ୍ତି ରଙ୍ଗ କରିକି ଭୋର 4ଟା ବେଳକୁ ନନା ଯେତେବେଳେ ଆସିଲେ, ମୁଁ ସେତେବେଳେ ବାହାରୁଛି। ନନା କହିଲେ କ'ଣ ଜଗନ୍ନାଥ ରଙ୍ଗ ହେଇଗଲା? ମୁଁ କହିଲି ହଁ ଆଜ୍ଞା, ସିଏ କରିଦେଲେ। ସିଏ ଚିତ୍ର କର, ମୁଁ ଚିତ୍ର କରେ, ଏତିକି କଥା ଭିତରେ ମୁଁ ହୃଦୟଙ୍ଗମ କଲି। କ'ଣ କହିଲି, ମୁଁ କହିଲି 22 ହଳ ଠାକୁର ଯେଉଁଠି 4 ଦିନ ନାଗେ ସମସ୍ତ ରୂପ ଦେବା ବେଳକୁ, ତେଣୁକରି ଗୋଟିଏ ଦିନରେ ସେ କେମିତି ହେଲେ ପ୍ରଭୁ? କହିଲା ମୋ ମାୟା ମୋତେ ଅଗୋଚର, ତୁ କାହୁଁ ଜାଣିବୁ ଛାରନର। ମୁଁ
ପ୍ରକୃତରେ ଯେତେବେଳେ ଆପଣ ଭାବ ଭିତରେ ରହିକି ଚିତ୍ର କରନ୍ତି, ଯାହା ଜଣା ପଡ଼ିଗଲାଣି ନାଇଁ? ପ୍ରଭୁଙ୍କ ପ୍ରତି ଭାବ ତ ରହିବା କଥା। ଗୋଟିଏ କଥା କହୁ କହୁ କହିଦେଇଛନ୍ତି, ସିଏ ହେଉଛନ୍ତି ଚିତ୍ରକର, ଆପଣ ହେଉଛନ୍ତି ଚିତ୍ର କରେ। ସେ ଚିତ୍ରକର, ଆପଣ ଚିତ୍ର କରେ।
ରଙ୍ଗ ତୁଳି ଆମେ ଧରିବା ପୂର୍ବରୁ ଆମେ ତାକୁ ଆଗେ ସ୍ମରଣ କରିବୁ। ପ୍ରଥମେ ମୁଁ ନୃସିଂହ ସ୍ମରଣ କରେ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବମୂର୍ତ୍ତ ମୁଖ ନୃସିଂହ ଭୀଷଣ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହମ୍। ତାପରେ ସରସ୍ୱତୀଙ୍କୁ ଟିକେ ଆରାଧନା କରିକି ମୁଁ ତୁଳି ଟିକେ ଆରମ୍ଭ କରେ। ଯେଉଁଠି ବାହାଘରିଆ ଯାଏ ବି ଆରମ୍ଭ କରେ, ତାଙ୍କ ଦୁଆର ବନ୍ଧୁରୁ ଆରମ୍ଭ କରେ।
ଚିତ୍ରକଳାଟି କାହାଠୁ ଆପଣ ଶିଖିଲେ ଏବଂ ଚିତ୍ର ଆଙ୍କିବା ପାଇଁ ଏ ଶ୍ରଦ୍ଧାଟା କାହିଁକି ଆସିଲା?
କାହାଠୁ ଶିଖିନି, ମୁଁ ନିଜେ ନିଜେ ଅଭି ପର୍ଯ୍ୟନ୍ତ କରୁଛି। ଆଉ 35 ବର୍ଷ ହେଇଗଲା ମୋର ଚିତ୍ର କରିବା।
ଗୁରୁ ନଥାଇକି ଆପଣ ଏତେ ବାଟ ଆସିଲେ?
ଗୁରୁ ତାକୁ ମୁଁ କରିଛି। ଆମ ଘରେ ଶୀତଳା ଠାକୁରାଣୀ ଅଛନ୍ତି, ମୁଁ ତାଙ୍କର ପୂଜା କରେ। ମାଆଙ୍କର ବରଦାନ ଅନୁସାରେ ମୁଁ କାମ କରେ।
ଆଉ ମୁଖ୍ୟ ଶକ୍ତି ଆପଣଙ୍କ କୃପା କରିଛନ୍ତି, ଆଉ ସେଇଥିପାଇଁ ପ୍ରଭୁ ନିଶ୍ଚିତ କୃପା କରିବେ। ହଉ, ଏ ଅନୁଭବ ଭିତରେ ପ୍ରଭୁଙ୍କୁ ପାଆନ୍ତି, ଯେତେବେଳେ ଚିତ୍ର କରନ୍ତି ପ୍ରଭୁଙ୍କୁ ଚିନ୍ତା କରନ୍ତି ତ କହିଲେ। ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖିକି ସେଇ ଭାବ ବିନିମୟ କରନ୍ତି ପ୍ରଭୁଙ୍କ ସହିତ?
ମୁଁ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ ଆଜ୍ଞା, ଇଆଡ଼ୁ ସିଆଡ଼ୁ କାହିଁ କହିବି। ସନ୍ଧ୍ୟାବେଳେ ପତାକା ଲାଗି ଦେଖି ସାରି ରାତିରେ ଅନୁଭୂତି ଦେଖେ।
ହଉ, ସତ୍ୟ କହିବାକୁ ଚେଷ୍ଟା କରୁଛନ୍ତି, ଯାହା ସତ୍ୟ କହିବା ବି ଭଲ ନାଇଁ, ମେଞ୍ଚେ ମିଛ କହିକି କିଛି ଲାଭ ନାହିଁ।
ସିଆଡ଼ୁ କହିକି ଲାଭ ନାହିଁ। ଯାହା ମୁଁ ହୃଦୟଙ୍ଗମ କରିଛି ମୁଁ ସେୟା ପାଇଲି। ଆଉ ଥରେ ଆରମ୍ଭ କରୁଛି, ଜଗନ୍ନାଥ ଘରେ ଆରମ୍ଭ କରୁଛି, କିନ୍ତୁ ଜମା ହେଉନାହାନ୍ତି। ଅଲିସା ବଜାର ପତିତପାବନ ମୂର୍ତ୍ତି ମୁଁ ଆଜିକି 35 ବର୍ଷ ହେଲା କରିଛି। ସେ ମୂର୍ତ୍ତି ମୋତେ 2 ଜଣ ଲୋକ ଆସିକି ଡାକିକି ନେଇଥିଲେ, ଆଉ ଜଣେ କାରିଗର କରୁଥିଲା। ଆଜିକି 35 ବର୍ଷ ହେଲା ମୁଁ କରୁଛି ତାକୁ। ସେ ମୂର୍ତ୍ତି ମୁଁ କମ୍ପ୍ଲିଟ୍ କରିନାହିଁ। ଘରେ ଆଜ୍ଞା ଗାର ପଡ଼ୁନି। ମୁଁ ଯେତେ ତୁଳି ଚଲାଉଛି, ମୁଁ କହିଲି କ'ଣ ଗାର ପଡ଼ୁନାହିଁ, କ'ଣ ଗାର ପଡ଼ୁନାହିଁ, ଠ ଦୁଇଟା ବୁଲୁନାହିଁ ଜମା। ମନ ପଡ଼ିଗଲା, ମୁଁ କହିଲି ପତିତପାବନ ପରା ହେଇନାହାନ୍ତି, ସେ କରେଇ ଦେଉନାହାନ୍ତି।
ସେଇଦିନ ଉଠିଲି, ସାଙ୍ଗେ ସାଙ୍ଗେ ତୁଳି ଧରି ସାଙ୍ଗେ ସାଙ୍ଗେ ଉଠିଲି, ପତିତପାବନ ସେଇଦିନ କମ୍ପ୍ଲିଟ୍ କରିକି ଆଇଲି। ବିଶ୍ୱାସ କରିବନି, ସେଇଦିନ ହିଁ କାମ ଘରେ ରାତିରେ ଯେତେବେଳେ ମୁଁ ଆରମ୍ଭ କଲି, ତା ମନକୁ ଠ ବୁଲି ଯାଉଛି, ପ୍ରଭୁ ଏ ଠଟାକୁ ବୁଲଉଥିବୁ, ଛଅ ଯେଉଁଦିନ ବନ୍ଦ କରିବୁ ସେଇଦିନ ନେଇଯିବୁ ପଳଉ।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଭାବର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ଏଇଥିପାଇଁ ଭକ୍ତଙ୍କର ସେଇ ଭକ୍ତିର କଥା ଆପଣ ନିଜେ ଶ୍ରବଣ କରୁଛନ୍ତି। କେତେ ଭକ୍ତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବେ ସିଏ କରିବେ ସବୁ, ଆମେ ନିମିତ୍ତ ମାତ୍ର। ଆଉ ଜଣେ ମା ଆସିଲେଣି, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନା ଟିକେ କହିବେ?
ପ୍ରଭାତୀ ମହାପାତ୍ର, ନାଗପୁରରୁ ଆସିଛି ମୁଁ।
ନାଗପୁର, ଆମର ବହୁତ ନାଗପୁର ଅଛି। ଗୋପ ନାଗ,
ଗୋପ ନାଗପୁର।
ଇଏ ଗୋପ କଥା ଭୁଲି ଯାଉଛ ନା? ଗୋପକୁ କିଏ ଭୁଲେ? ଭଗବାନ ଗୋପକୁ ଭୁଲି ନାହାନ୍ତି, ଆଉ ଆପଣ କ'ଣ ଭୁଲି ଯାଉଛନ୍ତି ଗୋପରୁ? ପୁଣି ନାଗପୁର। ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି ମୋର ବହୁତ ଅଛି। ଏଇ ନଭେମ୍ବର 27ରେ ପୁଅର ବାହାଘର ହେଲା ଗଲା ବର୍ଷ। ଘର ଯେତେବେଳେ ଆରମ୍ଭ କଲି ତା 3 ମାସ ଆଗରୁ ଗୋଟେ ଟଙ୍କାଟେ ମୋ ପାଖରେ ନଥିଲା। କିନ୍ତୁ ସେତେବେଳେ ମୁଁ ଭୋରୁ ଭୋରୁ ଗୋଟେ ଦିନ ଏମିତି ବସିଲି, ବସିକି କହିଲି, ଧନରେ ତୋ ସଂସାର, ତୋ ପରିବାର ତୁ ଦେଇଛୁ, ତୁ କେମିତି କ'ଣ ସମ୍ଭାଳିବୁ ତୁ ସେ କଥା କରିବୁ, ମୋ ପାଖରେ ଆଉ କିଛି ନାହିଁ। ହାତ ଟେକିଦେଲି। ତା ପରଦିନ 7ଟା ବାଜିନି, ସକାଳ 7ଟା ହେଇନି, ବ୍ୟାଙ୍କ ଆସିକି ଡାକୁଛି, ତମ ଲୋନ୍ ହେଇଯାଇଛି, ଲୋନ୍ ହେଇଯାଇଛି, ଆସ। ଏଠୁ ତା ପରଦିନ ସକାଳୁ ଏଠୁ ଗଲି, ଲୋନ୍ ଆଣିଲି। ତାପରେ ଘର ଆରମ୍ଭ ହେଲା। ଘର ଆରମ୍ଭ ହୋଇ ନଭେମ୍ବର 27ରେ ବାହାଘର ହେଲା ପୁଅର। ତାପରେ ପୁଅ ପାଖକୁ ବାଙ୍ଗାଲୋର ଯାଉଛି। ତାପରେ ଏମିତି ବାଟରେ ଆସୁଛି, ବାଙ୍ଗାଲୋର ଯିବି ବୋଲି ଗରିବ ରଥରେ ଏଇ ପୁରୀ ଆସୁଛି। ଆସିଲା ବେଳକୁ ବାଟରେ ସରିଗଲା ଗ୍ୟାସ୍, ତାର ଇଏ ହେଇଗଲା ଗ୍ୟାସ୍ ଅଟୋ, ବ୍ୟାଟେରୀ ଅଟୋ charge ସରିଗଲା। ସେ ସେଠୁ କହିଲା, ଆଉ ବା ଚାର୍ଜ ବ୍ୟାଟେରୀ ସରିଗଲା, ଧୀରେ ଧୀରେ ଏଥର ଗାଡ଼ି ଚାଲିଲା, ଗାଡ଼ି ତୁମର ଆଜି ମିଳିବ କି ନ ମିଳିବ। ଏ ପ୍ରଭୁ ଜଗନ୍ନାଥ ତୁ ସାହା, ତୁ କେମିତି ଛାଡ଼ିବୁ କ'ଣ କରିବୁ ତୁ ସେ କଥା ବୁଝିବୁ। ତାପରେ ଧୀରେ ଧୀରେ ହେଇକି ଆସିକି ଠିକ୍ ସମୟରେ ଦୌଡ଼ି ଦୌଡ଼ି ଆସିକି ଲାଗିଗଲା ଗାଡ଼ି, ଲାଗିଗଲା। ମୁଁ ଗାଡ଼ି ପାଇଲି, ଜଷ୍ଟ ଛାଡ଼ୁଛି ଗାଡ଼ି, ଗାଡ଼ିରେ ବସିଲି ଗଲି। ତେଣୁ ତା ସଂସାର ତାର ଇଏ। ତାପରେ ଛୋଟ ହେଇଥିଲି ମୁଁ, 1.5 ବର୍ଷର ହେଇଥିଲି ବାହାଘର। ମୋ ବାପା ମା ଗୋଟେ ସତ୍ୟ କଲା ଭଳିଆ ସେତେବେଳେ ଛୋଟ ଦିନେ ଲଗେଇଥିଲେ। ଘର ହେଉଛି ଆମର ନୟାଗଡ଼ କଣ୍ଟିଲୋ। ସିଏ ସେତେବେଳେ କ'ଣ କଲେ ନା, ତାପରେ ଏମିତି ଗୋଟେ ଡକ୍ଟର ସେ ଥିଲେ, ଏମିତି ବାହାଘର ଏଠୁ ଲାଗିଥିଲା। ତାପରେ ଏମିତି ଦିନେ ରଥ ଦେଖିବାକୁ ଆସିଛି, ଷଷ୍ଠ ଶ୍ରେଣୀ ପଢ଼ୁଛି, କେଉଁ ମସିହା ଏତେଟା ମୋର ଖିଆଲ ନାହିଁ ଆଉ। ଆସିଛି ରଥ ଦେଖିବାକୁ, ବାହୁଡ଼ା ଦେଖିବାକୁ ଆସିଛି। ତାପରେ ଏଠୁ ସେଇଠି ଜଗନ୍ନାଥଙ୍କ ପାଖରେ ଏଇଠି ଦାଣ୍ଡରେ ଠିଆ ହେଇ କହିଲି, ମୁଁ କହିଲି ମୋ ବାପା ବାହାଘର ପୁରୀରେ ନ କରିକି ନୟାଗଡ଼ରେ କରୁଛନ୍ତି, ଏମିତି ଯଦି ପୁରୀରେ କରିଥାନ୍ତେ ତାହେଲେ ମୁଁ ଏମିତି ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ସବୁବେଳେ ଦେଖନ୍ତି। ତାପରେ ବାହାଘର 17 ଦିନ ଥାଇକି ସେ ବାହାଘର ଭାଙ୍ଗିଗଲା। ଏଠି ପୁଣି ନାଗପୁରରେ ହେଲା। ଏଇ ପୁରୀରେ ବି ଘର ଅଛି ଆମର ଓଡ଼ିଶା ବେକାରୀ ପାଖରେ।
ସବୁ କଥା ପ୍ରଭୁ ଆପଣଙ୍କର ଶୁଣିଛନ୍ତି। ଦେଖନ୍ତୁ, ମୁଁ ପୁରୀରେ ବାହାବି, ନାଗପୁର କେତେ ବାଟ କି? ସେଇ ପୁରୀ ତ ନାଇଁ। ପ୍ରଭୁ ଯେତେବେଳେ ଯାହା ମାଗିଛନ୍ତି ଆପଣ ପ୍ରଭୁ ଦେଇଛନ୍ତି, ପୂରଣ କରିଛନ୍ତି, ଅଭାବ ରଖିନାହାନ୍ତି। ମନ ଭିତରେ କେବେ ପ୍ରଭୁ ବି ଅଭାବ କିଛି ଦେଇନାହାନ୍ତି, ସବୁ କିଛି ପ୍ରଭୁ ଦେଇଛନ୍ତି।
ସବୁ ଲାଗି ରହିଛି ଅଭାବଟା। ଯଦି ଆମେ ଭାବ ସବୁବେଳେ ଇଏ କରିବା ତାହେଲେ ଅଭାବଟାକୁ କିଏ ଭୋଗ କରିବ ତାକୁ? କିନ୍ତୁ ଅଭାବ ଭାବ ସବୁବେଳେ, ସେଇଟା ମୋର ଭାବ, ଅଭାବ ନୁହେଁ।
ଏଇ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପିତ ଅଭାବ, ଯୋଉଟା ଯଦି ଭାବ ସ୍ୱୀକାର କରିଗଲେ ଆଉ ଅଭାବ ରହିବନି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଭୋର 5ଟାରୁ 4:30ରୁ ଯେତେବେଳେ ନିଦ ଭାଙ୍ଗିଲା, ସେ ମନ୍ଦିର ଦ୍ୱାର ଖୋଲୁ ନ ଖୋଲୁ, ମୋର ଲାଗିଲା 4ଟା 4:30ରୁ ମୁଁ ଉଠିବି। ଲାଗିଲା ମୁଁ ନ ଦେଖିପାରିଲେ ମଧ୍ୟ ଏପଟ ସେପଟ ହେଉଥିବି, ମୋ କାନରେ ଟିକେ ପଡ଼ୁଥିବ, ମୋତେ ଦୁଆରକୁ ଅନେଇ ଦେଲେ ମୋତେ ଲାଗୁଥିବ ମୁଁ ମନ୍ଦିରକୁ ଗଲା ଭଳିଆ, ବଡ଼ ଦାଣ୍ଡରେ ଠିଆ ହେଲା ଭଳିଆ ଲାଗୁଥିବ। ସାନ ପୁଅକୁ କହିଲି ପରଦିନ, କହିଲି ବାପାରେ ମୋର କୌଣସି ଆଡ଼େ ଯିବା ଦରକାର ନାହିଁ, କୌଣସି ଟୁରିଷ୍ଟ ଅମୁକ ସମୁକ ମୁଁ କେଉଁ ଆଡ଼େ ଯିବିନି, ମୋତେ କେବଳ ଦରକାର ମୋର ସବୁ ମାସରେ ସଂକ୍ରାନ୍ତି କି ସଂକ୍ରାନ୍ତି ମୋତେ ଟିକେ ମୁଁ ଯିବି ଜଗନ୍ନାଥଙ୍କ ପାଖକୁ, ଜଗା ଭାଇ ପାଖକୁ, ମୋ ଧନ ପାଖକୁ ମୁଁ ଟିକେ ଯିବି। ହଁ ଯିବୁ, ଯା କାଲି ଯା, କାଲି ଯା କହିଲା। କାଲି ଟିକେ ଗୋଟେ ଥିଲା ଜଣେ ଗୁଆ ବନ୍ଧୁ ଆମର ଗୁଆ ନେଇକି ଆସିଥିଲେ ବୋଲି କାଲି ଫୋନ୍ ଆସିଲା ବୋଲି ଆସିପାରିଲିନି, ଆଜି ଏଇଠି ଆସିଲି। ପୁଣି ଆସନ୍ତା
କଟିଗଲା ଆପଣଙ୍କର ସଂକ୍ରାନ୍ତି, କାଲି ପୁଣି ଧନୁ ସଂକ୍ରାନ୍ତି, ଭଲ ସଂକ୍ରାନ୍ତି, ପହିଲି ଭୋଗ। ଆଜି ଆସିଛନ୍ତି କ'ଣ ପହିଲି ଭୋଗର ଅଛି ଟି ବ୍ୟବସ୍ଥା?
ଅଛି ଅଛି, ପୁଅ କହିଛି ମୋର, କହିଲା ଯିବୁ ତୋ ପୁଅ ହୋଟେଲରେ ଭୋଜନ କରିବୁ ଆସିବୁ। ମୁଁ କହିଲି ହଁ ଠିକ୍ ଅଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରକୃତରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରନ୍ତି, ଦର୍ଶନ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର କରିବେ, ମନ ଭିତରେ ସେ ଦୃଢ଼ତା ରଖିଛନ୍ତି। ଦର୍ଶନ ପରେ ପହିଲି ଭୋଗର ଭୋଜନ ପ୍ରତି ମଧ୍ୟ ତାଙ୍କର ସେତିକି ଶ୍ରଦ୍ଧା ଥାଏ, କାରଣ ଆନନ୍ଦ ବଜାରରେ ବସି ପହିଲି ଭୋଗର ସେବା, ତାଠୁ ଭଳି ଆନନ୍ଦ ଆଉ କିଛି ନାହିଁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶ୍ରୀନିବାସ ବରାଳ, ମୁଁ ନିମାପଡ଼ା ବଳଙ୍ଗା ରେସିଂ ଗ୍ରାମରୁ ଆସିଛି।
ନିମାପଡ଼ା ନାଇଁ? କୁହନ୍ତୁ କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇ ସେ ଦିନ? ପ୍ରଭୁଙ୍କୁ ଭୁଲୁନାହାନ୍ତି, ପ୍ରଭୁ ମଧ୍ୟ ସେଇ ପାଖରେ ଆପଣଙ୍କର।
ମୁଁ ଟିକେ ସବୁଦିନ ଗୀତା ପାଠ କରେ। 2002 ମସିହା ଛୋଟିଆ ଦୋକାନ ଗାଁଟେ କରିଛି, ପେଟ୍ରୋଲ ବିକୁଥାଏ। ହଠାତ୍ ସାନ ଭାଇକି ଜାର୍କିନଟା ଖାଲି କରିବା ପାଇଁ କହିଲି। ମୁଁ କହିଲି ସନ୍ଧ୍ୟାବେଳ ସମୟ, ଦୀପ ଲଗେଇଛି, ସନ୍ଧ୍ୟା ଧୂପ ଦେଇଛି। ମୁଁ କହିଲି ପେଟ୍ରୋଲ ଜାର୍କିନଟା ଟିକେ ଖାଲି କରିଦେ, ତେଲ ଟିକେ ଆଣିବାକୁ ଯିବି। ସେ କେମିତି ପ୍ରଭୁଙ୍କ ଦୟାରେ ପେଟ୍ରୋଲ ଢାଳୁଥିଲା, ଜାର୍କିନ ଖାଲି ଭିତରେ ନିଆଁ ସୃଷ୍ଟି ହେଲା, ତେଲ ଛିଟିକି ପଡ଼ିଲା କି ପେଟ୍ରୋଲ ନିଆଁକୁ ଟାଣିଲା, ଏଭଳି ଅଦୃଶ୍ୟ ହେଲା, ସେ କଥା ମୁଁ ବର୍ଣ୍ଣନା ବି କରିପାରୁନି। ଭାଇଟି ଉପରେ ନିଆଁ ଜଳୁଛି, ସେଇଠି ସମର୍ପଣ ହଠାତ୍ ଆସିଗଲା, ପ୍ରଭୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଏତିକି ପ୍ରଭୁ, ମୋ ଦୋକାନ ତ ଯାହା ଯିବ ଯିବ, ମୋ ଭାଇଟା ଚାଲିଗଲା। କୁଆଡ଼ୁ କେମିତି ଆସିଲା ସେ ଧୀରେ ଧୀରେ ସେମିତି ନିଆଁ ତାପରେ ଜଳୁଥାଏ। ସେ ଜାର୍କିନଟାକୁ ଧରି ଧରି ଠାକୁରଙ୍କ ପାଖରେ ଗୋଟେ କଣରେ ଠାକୁର ରହିଛନ୍ତି, ବାହାରକୁ ଆସିଲା ତ ଜାର୍କିନ ଏମିତି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା, ଜାର୍କିନ ଯେତେବେଳେ ନିଆଁ ଚାରିଆଡ଼େ ଖେଳି ଯାଇଛି, ସମୟ ଜାଣି ମୁଁ ତେଲ ବିକୁଛି ବୋଲି ଦୌଡ଼ା ଦୌଡ଼ି ଆସିଲେ, ହେ ସୁବା ଦୋକାନ ନିଆଁ ଲାଗିଲା, ନିଆଁ ଲାଗିଲା। ପାଣି ବି ଢାଳିଦେଲେ, କେହି ଜାଣି କି ପାଣିରେ ବି ନିଆଁ ଲାଗିବ ବୋଲି। ସେ ନିଆଁ ଏତେ ଜୋରେ ସୃଷ୍ଟି ହେଲା ଆଜ୍ଞା, କହିପାରୁନି ସତରେ। ଆଗରେ ଗୋଟେ ବଉଳକୋଳି ଗଛ ଅଛି, ଦେବଦାରୁ ଗଛ ଅଛି, କଦଳୀ ଗଛ ଅଛି, ସେ ସବୁ ଗଛ ପଛ ପଡ଼ିଗଲା। ମୋର ଚାଳ ଘରଟେ ଥାଏ, ଚାଳ ଘରେ ନିଆଁ ଏମିତି ଶୋଇପଡ଼ିଥାଏ, କିନ୍ତୁ କେମିତି ସେ ନିଆଁ ଲିଭିଲା ମୁଁ ବି ଜାଣିପାରିଲିନି। ପର ମୁହୂର୍ତ୍ତ ଦେଖିଲା ବେଳକୁ ମୁଁ କହିଲି ମୋ ଭାଇର କ'ଣ ହେଇଯାଇଥିବ। ମୁଁ ଦେଖିଲା ଭାଇର ଗୋଟିଏ ରୁମ ବି ପଡ଼ିଯାଇଛି।
ବଡ଼ ବିପଦ କଥା ଆପଣ ବର୍ଣ୍ଣନା କରୁଛନ୍ତି। ପ୍ରକାଶ କଲାବେଳେ ଶୁଣିଲା କ୍ଷଣି ହିଁ ଭୟ ଲାଗୁଛି। ପେଟ୍ରୋଲକୁ ନିଆଁ ଯେମିତି କୁହନ୍ତି, ଆଉ କିଛି ରଖିବନି, ତା ଭିତରେ ବି ପ୍ରଭୁ କୃପା କରିଦେଲେ।
ଆଜ୍ଞା, ପ୍ରଭୁ କୃପା କଲେ କ'ଣ, ମୁଁ ଯେତେବେଳେ ବି ଦୋକାନ ବସି ସଉଦା ପାଇଁ ଯାଏ, ପ୍ରଥମରୁ ବସିବି ତ ମୋର ଗୋଟେ ସାଇକେଲ ଅଛି, ସାଇକେଲରେ ଯିବି ତ ହିଁ ଠାକୁରଙ୍କ ନାମ ଜପିବି। ପୁଣି ବଜାର ଗଲି, ସଉଦା କରିସାରିବି ତ ଠାକୁରଙ୍କ ନାମ ସେଇଠି ଜପିବି, ଆସିବି ଠାକୁରଙ୍କ ଦୋକାନରେ ପହଞ୍ଚିବି। ତେଣୁ ତା ଭିତରେ ବି ମୋତେ ଦୁଇ ଦୁଇ ଥର ଗାଡ଼ି ପିଟି ଦେଇଛି। ମୁଁ କେମିତି ଗାଡ଼ି ପିଟିଛି ମୁଁ ଜାଣିନି। ଘରେ ଆସିଲା ବେଳକୁ ଦେଖିଲା ବେଳକୁ ଘରେ କହୁଛନ୍ତି ତମ ହାତ କେମିତି ଫୁଲିଲା। ମୁଁ କହିଲି ଆରେ ମୁଁ ଜାଣିପାରିନି, ଖାଲି ଏତିକି ଶୁଣିଲି ଯେ ମୋତେ କାର୍ଟେ ପିଟିଲା ପରେ ଗୋଟେ କ'ଣ ଠକ୍ ଠକ୍ ହେଇଗଲା। ମୁଁ ଦେଖିଲା ବେଳକୁ ତା ମିରରଟା ଖସିଗଲା। ମୋତେ କ'ଣ ଆଉ ସେଇ କାର୍ ପିଟିଦେଲା।
ଏମିତି ଅନେକ ଦୁର୍ଘଟଣାରୁ ଆପଣଙ୍କୁ ପ୍ରଭୁ ବଞ୍ଚେଇଛନ୍ତି। ଯେଉଁ କଥା କହୁଛନ୍ତି ଭାରି ଭୟଙ୍କର, ଭୟଭୀତ କଥା, ଅନୁଭୂତିର କଥା, କିନ୍ତୁ ପ୍ରଭୁଙ୍କୁ ସେମିତି ହୃଦୟରେ ଆପଣ ରଖିଛନ୍ତି ବୋଲି ନ ଜାଣିକି ମଧ୍ୟ ଆପଣଙ୍କୁ ପ୍ରଭୁ ରଖିଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ କି ବ୍ୟବସାୟୀ ଯେଉଁଠି କରୁଛନ୍ତି, କେତେ ସମୟ ଦେଖନ୍ତି?
ଦେଖନ୍ତୁ, ମୁଁ ସାର୍ ଭୋର ଉଠେ। ଭୋର ଉଠିଲା ପ୍ରଥମେ କରାଗ୍ରେ ବସତେ ଲକ୍ଷ୍ମୀ କରମୂଳେ ସରସ୍ୱତୀ କର ମଧ୍ୟ ଗୋବିନ୍ଦନ୍ତୁ ପ୍ରଭାତ କର ଦର୍ଶନ। ଯେତେବେଳେ ଦେଖି ସାରିଲା ପରେ ପ୍ରଥମେ କହିବି, ଯିଏ ବି ଥାଉ, ବାପା ଥାଆନ୍ତୁ କି ଝିଅ ଥାଉ କି ସ୍ତ୍ରୀ, ଯିଏ ଉଠିଥାଉ, କହିବି ଆଗ ଲଗା ଚ୍ୟାନେଲ୍ ଜୟ ଜଗନ୍ନାଥ ଦେଖିବି। ପ୍ରଥମେ ଦୁଆର ଖୋଲା ହଉ କି ନ ଖୋଲା ହଉ, ପ୍ରଥମେ ସେଇ ଅରୁଣସ୍ତମ୍ଭକୁ ଦେଖିବି, ମା ଲକ୍ଷ୍ମୀଙ୍କର ଯେଉଁ ଅଛି ମା ଲକ୍ଷ୍ମୀଙ୍କୁ ଦେଖିବି ଏବଂ ପତିତପାବନ ଦର୍ଶନ କରିବି। ତାପରେ ଯାଇକରି ମଙ୍ଗଳା ଆଳତୀ ସରିଲେ, ବାଟ ମଙ୍ଗଳା, ମଙ୍ଗଳା ଆଳତୀ ସରିଲେ ଯାଇକି ତାପରେ ମୋ ଯାହା କାର୍ଯ୍ୟକ୍ରମ ଆରମ୍ଭ କରିବି।
ହଉ, ସେମିତି ପ୍ରଭୁଙ୍କ ସହିତ ଭାବ ସମ୍ପର୍କ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା ହିଁ ପ୍ରତ୍ୟେକ ଭକ୍ତଙ୍କର ତାଙ୍କର ଅଭିଳାଷ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ଆପଣଙ୍କର ପରିଚୟ।
ମୁଁ ସ୍ୱାଗତି ଷଡ଼ଙ୍ଗୀ, ପୁରୀ ସିଦ୍ଧ ମହାବୀର ମୋ ଘର, ଶାଶୁଘର ଖୋର୍ଦ୍ଧା ମୋର। ମୋ ଅନୁଭୂତି ଏଇଆ ଯେ କି
ଅନୁଭୂତି ତ କହିବେ, ଆପଣଙ୍କୁ ଭକ୍ତ ଦେଖିପାରିବେନି। ହଁ, ସେଇଥିପାଇଁ ଆପଣ ଏତେ ପରିଶ୍ରମ କରିବେ, ଏତେ ସୁନ୍ଦର ଅନୁଭୂତିଟିଏ କହିବେ, ଯଦି ଭକ୍ତ ନ ଦେଖିଲେ ଦୁଃଖ ହେବ। ତେଣୁକରି ଆପଣ ସେଇ ଭକ୍ତମାନଙ୍କୁ ଚାହିଁକି, ମୋତେ ଚାହିଁବା ଆବଶ୍ୟକତା ନାହିଁ। ଅନୁଭୂତିଟି କ'ଣ ହେଲା? ପ୍ରଭୁଙ୍କର କୃପାର ଦିନ ସେ ଥିଲା।
କୃପାର ଦିନ ଗୋଟେ ଦିନ ନାହିଁ, ବର୍ଷ। ମୁଁ ଯେତେବେଳେ ମୋ ଝିଅ ବୟସର ଥିଲି, 8 ବର୍ଷର ଥିଲି, ଜାଣିବି ନଥିଲି କିଛି, ନନାଙ୍କର ମୋର ପାର୍କିନସନ୍ସ ଡିଜିଜ୍ ବାହାରିଲା। ଗୋଟିଏ ବୋଲି ଝିଅ ମୁଁ। ନନା ସୋସିଆଲ ୱାର୍କର, ଏମିତି ନାହିଁ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରିଥିଲେ ଆଉ କିଛି ତାଙ୍କୁ ପେନସନ୍ ମିଳିଯିବ କି କ'ଣ ମିଳିଯିବ ଆଉ ମୁଁ ଚଳିଯିବି, ମୋ ବୋଉ ଚଳିଯିବ। ମୁଁ ଏକୁଟିଆ ଝିଅ, ଗୋଟିଏ ଝିଅ ସେତେବେଳେ। ନନାଙ୍କର NGO ଥିଲା। କେମିତି କ'ଣ କରିକି ଭଗବାନ କେମିତି କେତେ କାନ୍ଦରେ କେତେ ଲୁହରେ, ସେତେବେଳେ ମୁଁ ବୁଝିପାରୁନଥିଲି। ଯେତେବେଳେ ମୋର 10th class ହେଲା, ନନା ବୋଉ ବହୁତ କାନ୍ଦନ୍ତି ବେଳେବେଳେ, because ମୋ ହୋଟେଲ ସ୍କୁଲର ଫି ଦେବା ପାଇଁ ନଥାଏ। ଏମିତି ହେଲା ଯେତେବେଳେ ମୁଁ ସ୍କୁଲରେ, ମୁଁ କେଭି ଷ୍ଟୁଡେଣ୍ଟ, କେଭିରେ ପଢ଼ୁଥିଲି, ଜଣେ MLA ମୋର କରେଇ ଦେଇଥିଲେ। ଯେତେବେଳେ କେବିରେ ହେଲା, ପଇସା କେମିତି ଦେବୁ? ସେତେବେଳକୁ ମାସକୁ 130 ନା 140 ଟଙ୍କା, 3 ମାସକୁ 540 ଦିଆହେଉଥିଲା। ସେତିକି ବି ଆମ ପାଖରେ ନଥିଲା ସେତେବେଳେ। ତ ଏମିତି ହେଲା କି ସରକାର କହିଲା, ଯାହାର ଗୋଟେ ଝିଅ, ସିଏ ଯେତେ ଦିନ ଯାଏଁ ସେଣ୍ଟ୍ରାଲ ସ୍କୁଲରେ ପଢ଼ିବ ତାର ଫି ନାହିଁ। ମାନେ ଚମତ୍କାର ହେଲା ଭଳିଆ ହେଲା। କିନ୍ତୁ ସେ ଚମତ୍କାର ସେତେବେଳେ ମୁଁ ବୁଝିପାରିନଥିଲି, ଏବେ ଯେଉଁଟା ମୁଁ ବୁଝିଛି। ସେମିତି ତାପରେ କଲେଜ ଗଲି, ଅଜା ଘର ବି ମୋର ଏଇ ସେବାୟତ ଘର ସବୁ, ସୁଆର ଘର ସବୁ, କି କାକା ଘର ବ୍ରାହ୍ମଣ ଘର, ମୁଁ କାକେଇ ଦଦେଇ ସମସ୍ତେ ଏତେ ମାନେ ମିଶିକି ମୋତେ କେମିତି ଯେ ମୁଁ ଏଠା ଯାଏଁ ପହଞ୍ଚିଗଲି। ପୁଣି ଝିଅଟେ ହେଲା, ତା ମଝିରେ ପୁଣି ମୋର ଆହୁରି ବି ଦୁଃଖ ଗୋଟେ ଆସିଲା କି ଗୋଟେ ସାନ ଝିଅ ମୋର ହେଇଥିଲା, କିଛି ନଥିଲା, ଖାଇଲା ପିଇଲା ଶୋଇଲା, ହଠାତ୍ କିନି ତାପରେ ହାର୍ଟ ଚୋକ୍ କରିଗଲା, ଚାଲିଗଲା। ସେ ମୁଁ ଡିପ୍ରେସନରେ ପଳେଇଲି, କାରଣ ଜଷ୍ଟ ମାସେ ଦେଢ଼ ମାସର ଛୁଆ ହେଇଥିଲା। ମୋର ଦେହ ଖରାପ ହେଇଥାନ୍ତା, କ'ଣ ହେଇଥାନ୍ତା, ମୁଁ ଯଦି ଜାଣିଥାନ୍ତି। ଡିପ୍ରେସନ୍ ଗୋଟେ ଏମିତି ରୋଗ, ସେଇଟାକୁ କେହି ବୁଝିପାରିବେନି। କାରଣ ହାତର ଖଣ୍ଡିଆ ହେଇଛି ଆପଣ ଦେଖେଇଦେବେ, ଦେହର ଜ୍ୱର ହେଇଛି ଆପଣ ଦେଖେଇଦେବେ, ଡିପ୍ରେସନ୍ ଯେଉଁ ମାନସିକ ଦୁଃଖଟା ସେଇଟା କେହି ବୁଝିପାରିବେନି। ମୋତେ କେମିତି ଠାକୁର କାଢ଼ିଛନ୍ତି, କେମିତି କ'ଣ କରିଛନ୍ତି, ସେଇଟା ସେଇ ଠାକୁରଙ୍କୁ ଜଣା, ସେଇ ନୀଳଚକ୍ରକୁ ଚାହିଁକି ହିଁ ଜଣା। ଆଉ ଗୋଟେ ଛୋଟ ଜିନିଷ ହେଉଛି, ଯେତେବେଳେ ବି ମୁଁ ଏବେ ମୋର ରିସେଣ୍ଟଲି ଚାକିରି ହେଲା, ମୁଁ ସବୁବେଳେ ଯେହେତୁ ବାପା ଘର ପୁରୀ, ସବୁବେଳେ ପୁରୀ ଆସେ ପ୍ରାୟ ମାସେ ଦେଢ଼ ମାସ 2 ମାସରେ। ଯେହେତୁ ବୋଉ ଏକୁଟିଆ, ନନା 2 ବର୍ଷ ତଳେ ଏକ୍ସପାୟାର କରିଗଲେ, ମା ଏକୁଟିଆ, ମୁଁ ଦେଖିବାକୁ ଆସେ। ଯେତେବେଳେ ଚାକିରି ହେଇଗଲା ଭାରି କାନ୍ଦିଲି ଆଗ, ଖୁସି ଯେତିକି ହେଲି କାନ୍ଦିଲି ବି ସେତିକି କି ମୁଁ ଆଉ ଯାଇପାରିବିନି ପୁରୀ, ଆଉ ପୁରୀ ତ ଯାଇପାରିବିନି, ତତେ କ'ଣ ଦେଖିବି ଆଉ ବୋଉକୁ କ'ଣ ଦେଖିବି। କିଛି ନା କିଛି, କିଛି ନା କିଛି ଏମିତି ହେବ, ସିଏ ମୋତେ ଡାକି ଆଣିବ, କିଛି ନା କିଛି ହେବ। ଏବେ ସେମିତି ହଠାତ୍ କିନି ସକାଳୁ ମୁଁ ବସିଥିଲି, କିଛି ମାନେ ନଥିଲା, ପହିଲି ଭୋଗ, ବୋଉ କହିଲା ପହିଲି ଭୋଗ ବାସ୍ନା ହେଉଛି। ମୁଁ କହିଲି ହଉ ଚାଲେ ଯିବା ଆସିବା। ଏତେ ସୁନ୍ଦର ଆଜି ଭିତରେ ଦର୍ଶନ ପୁରା ହେଉଛି। ଆଉ କ'ଣ ଆଉ ଅନୁଭୂତି କହିଲେ ମୋର ସରିବନି।
ତାହା ହିଁ ସତ୍ୟ। ପ୍ରଥମରୁ ଆସି ଆସି ଆପଣ କହିଲେ କ'ଣ ନା ଗୋଟିଏ ଦିନର କୃପା ନୁହେଁ, ବର୍ଷ ବର୍ଷର କୃପା ଆପଣ ରଖିଛନ୍ତି, ବର୍ଷ ବର୍ଷର ଅନୁଭୂତି ମଧ୍ୟ ରଖିଛନ୍ତି। ସଂଘର୍ଷ ଜୀବନ, କଷ୍ଟ ଜୀବନ, ଦୁଃଖ ଜୀବନ କ'ଣ ପିଲାବେଳୁ ଜାଣିଲେ ମଧ୍ୟ ଆପଣଙ୍କୁ ମହାପ୍ରଭୁ କେବେ ଦୁଃଖରେ ରଖେଇ ନାହାନ୍ତି।
ନା, କାନ୍ଦିଛି, ବହୁତ ବହୁତ କାନ୍ଦିଛି। ଗୋଟେ ଟୋପା ମୋର ଲୁହ ଯଦି ବୋହିବ, ଏମିତି ଲାଗେ ଯେମିତି ସିଏ ନିଜେ ଆସି ପୋଛି ଦେଉଛନ୍ତି। ମୁଁ ମୋ ଦେହ ମାନେ ରୁମ ଟାଙ୍କୁରି ଯାଉଛି ଆଜ୍ଞା। ମୁଁ କହୁଛି, ଖାଲି ମୋତେ ବୋଲି ନାହିଁ, କେଉଁଠୁ ସେ ପଇସା ଆସେ, କେଉଁଠୁ ମୁଁ ଚାକିରି କଲି, କେଉଁଠୁ ମୁଁ ପାଠ ପଢ଼ିଲି, କେଉଁ ମାଧ୍ୟମରେ ସେ ଆସିଲେ? କାରଣ ଏଇଟା କଳିଯୁଗ, ସେ ନିଜେ ଆସିବେନି, ମାଧ୍ୟମରେ ଆସିବେ। କିନ୍ତୁ ମାନେ ଯେତେବେଳେ ଖୋଜିଲି ତାଙ୍କୁ ପାଇଛି, ଯେତେବେଳେ ଖୋଜିଛି।
ପ୍ରକୃତରେ ବ୍ରହ୍ମାଣ୍ଡରେ ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କରି ପାଖରେ ଯିଏ କାନ୍ଦେ ତାଙ୍କ ହାତ ଯାଏ ଆଖି ପାଖକୁ ଲୁହ ପୋଛିବା ପାଇଁ। ଏ କଥା ପ୍ରତ୍ୟେକ ଅନୁଭବ କରନ୍ତି। ଆପଣ ତ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ସେ କଥା, କାନ୍ଦିବାର ଲୁହକୁ ସିଏ ବୁଝନ୍ତି, କାନ୍ଦିବାର ଲୁହକୁ ସିଏ ପୋଛନ୍ତି। ଏ ବିଶ୍ୱାସକୁ ନେଇ ଆପଣ ଆଗକୁ ଯାଉଛନ୍ତି।
ମୋ ଝିଅ ଗୋଟେ ଦିନ ପଚାରିଲା, ସିଏ ଭାରି ଠାକୁର ଭକ୍ତ, ରୋହିଣୀ ବୃଷତା ରାଶି, ମୁଁ ସବୁବେଳେ ତାକୁ ଜଗନ୍ନାଥଙ୍କ ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି ବୋଲି କୁହେ। ତ ମୋତେ ଦିନେ କହିଲା, ମମି ଆଉ ବଳଭଦ୍ର ଠାକୁର ତ ଗୋରା, ଆଉ ସୁଭଦ୍ରା ମା ବି ହଳଦିଆ ଯେମିତି ଗୋରା, ଆଉ ଜଗନ୍ନାଥ କାହିଁ କଳା? ମୁଁ କହିଲି ଧନଲୋ, ସିଏ ସମସ୍ତଙ୍କ ଦୁଃଖ ନେଇ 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 କଳା ପଡ଼ିଗଲେଣି। ସମସ୍ତଙ୍କୁ ଖୁସି ଦେଇ ଦେଉଛନ୍ତି, ତାଙ୍କ ଦୁଃଖଟାକୁ ନିଜେ ନେଇଯାଉଛନ୍ତି, ସେଇଥିପାଇଁ ସେ କଳା ପଡ଼ିଗଲେଣି। ଦୁଃଖରେ ଦୁଃଖରେ ସେ ଯେଉଁ ପାପ ଯେଉଁ କହନ୍ତି, ସିଏ ସେଇଥିରେ ହିଁ କଳା ପଡ଼ିଯାଇଛନ୍ତି, ସେଇଥିପାଇଁ।
ଭାବନା ଚିନ୍ତା ପିଲାଙ୍କୁ ବୁଝେଇବା ପାଇଁ ଇଏ ବି କମ୍ କଥା ନୁହଁ। ତାହା ବି କାହିଁକିନା ସମସ୍ତଙ୍କର ଦୁଃଖ ନେଇ, ସମସ୍ତଙ୍କର ଶୋକକୁ ନେଇ, ସମସ୍ତଙ୍କର ସବୁକିଛି ନେଇକି ସେ ଚିନ୍ତାଗ୍ରସ୍ତ ହେଇକି ତାଙ୍କ ନାଁ ପରା ଚିନ୍ତାମଣି। ହଉ, ଆପଣ ତ ଅନୁଭୂତି ଅନୁଭବ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ମହାପ୍ରଭୁଙ୍କୁ ରଖିଛନ୍ତି। ପିଲାବେଳୁ କଥା ଆରମ୍ଭ କରି ବୈବାହିକ ଜୀବନଠୁ ଆରମ୍ଭ କରି ସବୁକିଛି କହିଦେଲେ, ସଫଳତା ବିଫଳତା ଭିତରେ ରହିଛି। ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର ସମ୍ପର୍କ କେମିତି?
ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ମାନେ ଅତି ନିବିଡ଼ କହିବାକୁ ଗଲେ। ସକାଳେ ହବ ମାନେ ଆମ ଘରେ ଆଗ ଯେଉଁ ମଙ୍ଗଳ ଆରତୀରେ ମୁଁ ଶାଶୁ ବାପା ଘରେ ତ ବୋଉ ହେରିକା ଦେଖନ୍ତି, ଶାଶୁ ଘରେ ଶ୍ୱଶୁର ଶାଶୁ 2 ଜଣ ଲଗେଇକି ବସି ଯାଇଥିବେ। ଯେମିତି ହେଲେ ବି ମଙ୍ଗଳ ଆଳତୀଠୁ ଆରମ୍ଭ କରି ଏଇଲେ ଅନୁଭୂତି ବି ସେମାନେ ଦେଖୁଥିବେ। ମୁଁ ଜାଣିଛି ସେମାନେ ଦେଖୁଥିବେ ସମସ୍ତେ। ସବୁବେଳେ ଆମର ଗୋଟେ ରୁମ୍ରେ, ମୋ ଶାଶୁଙ୍କ ରୁମ୍ରେ ଯେଉଁ ଟିଭିଟା ଅଛି, ସେଥିରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥିବ ସବୁବେଳେ।
ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ଶାଶୁ ଶ୍ୱଶୁର ଆଜି ଖୁସି ହେଉଥିବେ, ଯାହା ବୋହୂ ମୋର ଭଲ ଭଲ କଥା ଜାଣିଛି। ଏଇ କଥା ବି ସେ ଅନୁଭବ କରିବେ। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମର୍ପିତ ହୃଦୟ କେତେ ସେ ଅନୁଭବ କରିଯିବେ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ହେଲା, ଲୋକ ବହୁତ ଜିନିଷ ଜାଣିପାରୁନଥିଲେ ଜଗନ୍ନାଥଙ୍କ ବିଷୟରେ, ଯେଉଁଟା ଲୋକାଲ ଲୋକ ଜାଣୁଥିଲେ, ବହୁତ ଲୋକ କିନ୍ତୁ ଜାଣିପାରୁନଥିଲେ। ଏବେ କ'ଣ ଟିକେ ନିକି ଜଗନ୍ନାଥଙ୍କ ବିଷୟରେ ଯେଉଁଟା ଜାଣିବା କଥା ସମସ୍ତେ ଜାଣୁଛନ୍ତି। ସେଇଟା ବହୁତ ଗୋଟେ ମାନେ ଭଲ ଜିନିଷ ଜୟ ଜଗନ୍ନାଥ ଟିଭି ଦ୍ୱାରା ହେଉଛି, ବହୁତ ବଢ଼ିଆ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମେ ଦେବୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ମନରେ ରଖିଛନ୍ତି, ହୃଦୟରେ ରଖିଛନ୍ତି ଆପଣଙ୍କ ପାଇଁ। ସମୟ ଆସିଲେ ପ୍ରକାଶ କରିବେ ସେ ଘଟଣା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ନମିତା ଶୁକ୍ଳ, ମୁଁ ସମ୍ବଲପୁର ହୀରାକୁଦରୁ ଆସିଛି।
କ'ଣ ହେଲା ସେ ଦିନ, ସେ ଯେଉଁ ଅନୁଭବ ପାଇଲେ, ପ୍ରଭୁଙ୍କୁ ପାଇଲେ, କ'ଣ ହେଲା ସେ ଅନୁଭୂତି?
ଦିନେ ଏମିତି ପ୍ରଭୁଙ୍କର ତ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କୁ ମୁଁ ସ୍ମରଣ କରେ। ଅସୁବିଧା ଅସୁବିଧା, ଦୁଃଖ ସୁଖ ଯାହା ସମୟରେ। ଦିନେ ଥରେ ଏମିତି ମୋ ଝିଅର ଦେହ ଖରାପ ଥିଲା, ଆମେ ଯାଇଥିଲୁ ଆମର ବୁର୍ଲା ମେଡ଼ିକାଲ ଯାଇଥିଲୁ। ମୋ ସ୍ୱାମୀ ଅଟୋ ଚଲାନ୍ତି, ସେ ଅଟୋରେ ଯାଇଥିଲୁ ଆମେ ମେଡ଼ିକାଲରେ ଦେଖେଇକି ବୋଲେ ସେ କହିଲେ ଯେ ମାନେ ଯେଉଁଠି ଥୋଇବା ଜାଗା ନୁହେଁ, ମାନେ ପାର୍କିଂରେ ନ ଥୋଇକି ସେମିତି ଗୋଟେ ସାଇଡ଼୍ରେ ଥୋଇ ଦେଇଥିଲେ, ଆମେ ଯାଇକି ଦେଖେଇକି ପଳେଇ ଆସିବା। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ହେଲେ ସେଇ ଭିତରେ ସେ ଯେଉଁ ଆମର ଥାଆନ୍ତି ଜଗିବା ପାଇଁ ଯେଉଁ ଗାର୍ଡ଼ ମାନେ ଥାଆନ୍ତି, ସେମାନେ ସେ ଅଟୋକୁ ନେଇକରି ଗୋଟେ ଅଲଗା ଜାଗାରେ ଗୋଟେ ଥୋଇ ଦେଇଛନ୍ତି। ତାପରେ ଆମେ ଆସିଲା ପରେ ବହୁତ ଖୋଜିଲୁ, କେତେ ସମସ୍ତଙ୍କୁ ପଚାରିଲୁ, କିଏ ବି କିଛି ବି କହିଲେନି। ତାପରେ ଯେଉଁମାନେ ସେଠି ଜଗୁଥିଲେ ବି ସେମାନଙ୍କୁ ବି ବହୁତ ରିକ୍ୱେଷ୍ଟ କଲୁ, ସେମାନେ ବି କିଛି ବି କହିଲେନି। ଗୋଟେ କ୍ଷଣ ପାଇଁ ଭାବିଲା ଯଦି ଆମ ଅଟୋ ଆଜିକାଲି ତ ସବୁ ବାଇକ୍ ଅଟୋ ସବୁ ଚୋରି ବି ବହୁତ ହେଉଛି, ଆଉ ଯଦି ଚୋରି ବି ହେଇଯାଇଥିବ, ଗୋଟେ କ୍ଷଣ ଭାବିଲା ମେରୁଦଣ୍ଡ ଆମର ଭାଙ୍ଗି, ସେଥିରୁ ଆମର ଚଳନ୍ତି। ହେଲେ ସେଇ ସମୟରେ ବହୁତ ମାନେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ କ'ଣ ଆମ ଅଟୋ କି ଚୋରି କରିକି ନେଇଗଲା, ହଜିଗଲା, ଆମେ କେମିତି କ'ଣ କରିବୁ? ବହୁତ ଡାକିଲି। ସେଇ ସମୟରେ ପଚାରିଲେ, ଆମେ ବହୁତ ରିକ୍ୱେଷ୍ଟ କଲୁ, କେମିତି ପାୟ ମାନେ କେହି ବି କିଛି କହିଲେନି। ମାନେ ଆଉ ଜଣେ ଆମର ସେଠି ଥାଆନ୍ତି, ଗୋଟେ ଆମର ଯା ଅଛନ୍ତି ବୁର୍ଲାରେ, ସେ ଭାଇ ଜଣେ ତାଙ୍କର ଅଛନ୍ତି, ତାଙ୍କୁ ଆଉ ଥରେ ଫୋନ୍ କଲୁ। କହିଲେ ତାଙ୍କର ଚିହ୍ନା ଲୋକ ତ, ସେ ଆସନ୍ତି ବୋଲେ କିଛି କହି ବି ଦିଅନ୍ତି। ମାନେ ସେ ଭାଇଙ୍କୁ ଫୋନ୍ କଲୁ, ସେ ଯାଇଥିଲେ ଅଲଗା କୁଆଡ଼େ ଯାଇଥିଲେ କାମକୁ, ସେ ଆସିଲେ। ଆସିଲା ପରେ ତାଙ୍କୁ ବି କହିଲେ, ସିଏ ତାଙ୍କୁ ବି ହେଲେ ବହୁତ ମାନେ ତାଙ୍କୁ ବି ହେଲେ ସେମାନେ କହିଲେନି। କେତେ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ ଯେ ତମର ଏଇଟା ଗୋଟେ ଭୁଲ ହେଇଛି, ତମର ଯେଉଁଠି ଥୋଇବା ଜାଗା ନାହିଁ ସେଠି ଥୋଇଛ। ଆଉ ସେ କହିଲେ ଏଇ ଜାଗାରେ ଆମେ ଥୋଇଛୁ, ତମେ ଯାଇକି ଆଣ। ତାପରେ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ସେ ତାଙ୍କୁ କହିଲା ପରେ ସେ ଗଲୁ, ଆଣିଲୁ ସେ ଅଟୋ। ଆଉ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି, ପ୍ରଭୁ ତମେ କାହା ମାଧ୍ୟମରେ ହେଲେ ଆସିକି ଆମକୁ ବହୁତ ସାହାଯ୍ୟ କଲ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ସମୟରେ ମୁଁ ପ୍ରଭୁଙ୍କୁ ଡାକେ, ବାପା ମା ଭାଇ ଭଉଣୀ ସାରା ଜଗତ ସମସ୍ତଙ୍କର ମଙ୍ଗଳ ହଉ କୁହେ।
ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରନ୍ତି, ସେତେବେଳେ ବି ଆପଣ ତାଙ୍କରି ଭିତରେ ରୁହନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ କେତେ ସମୟ?
ପରିବାର ସହିତ ତ ମୁଁ ଦେଖେ, ମୁଁ ତ ସକାଳୁ ମୋର ଉଠିଲା ପରେ ମୁଁ ଆଗ ପ୍ରଥମେ ମୁଁ ଟିଭି ଲଗେଇକି ପ୍ରଭୁଙ୍କୁ ଆଗ ଦର୍ଶନ କଲା ପରେ ମୁଁ ଦିନ କାମ ମୋର ଆରମ୍ଭ ହୁଏ। ଆଉ ରାତିରେ ବି ଶୋଇଲା ପର୍ଯ୍ୟନ୍ତ ମୁଁ ଟିଭି ଆମର ଚାଲିଥାଏ। କାମ କଲେ ମଧ୍ୟ ସେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ, ଗୀତ ଶୁଣୁଥାଏ, ତାପରେ ମଧ୍ୟରେ ଆଳତୀ ଦେଖୁଥାଏ, ଏମିତି ଅନୁଭୂତି ଶୁଣିଥାଏ। ପ୍ରତ୍ୟେକ ଜିନିଷ ମୋତେ ଶୁଣିବାକୁ ଇଚ୍ଛା ହୁଏ। ଆଉ ଗୋଟେ ଜିନିଷ, ଏଇ ଆମ ଜଗନ୍ନାଥ ଚ୍ୟାନେଲ୍ ମଧ୍ୟ ଆମେ ସବୁ ଜିନିଷ ଯେଉଁଟା ନ ଜାଣିଥିଲୁ ବହୁତ ଜିନିଷ ଆମେ ଶିଖିଲୁ, ଜାଣିଲୁ। ଆଉ ଆସିଲା ପରେ ଏଇ ଜାଗାକୁ ବହୁତ ଆସିବା ପାଇଁ ଇଚ୍ଛା ହୁଏ, ହେଲେ ତ ସବୁ ସମୟରେ ତ ଆସିବନି। ପ୍ରଭୁଙ୍କର ଆଶୀର୍ବାଦ ଇଚ୍ଛା ଯେତେବେଳେ ହୁଏ, ପ୍ରଭୁ ଯେତେବେଳେ ଚାହାନ୍ତି ଆମେ ଆସି ତାଙ୍କୁ ଦର୍ଶନ କରିବା ପାଇଁ ଆସିପାରୁ। ହେଲେ ପ୍ରଭୁଙ୍କ ଆଶୀର୍ବାଦ ଆମ ସବୁବେଳେ ଆମ ପଛରେ ଅଛି। ସବୁ କ୍ଷେତ୍ରରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତିନି, ସାହାଯ୍ୟ କରୁଛନ୍ତି ଆଉ କରିବେ ମଧ୍ୟ। ଆଉ ସମସ୍ତଙ୍କର ଯେତେ ଭକ୍ତ ଏଠିକି ଆସୁଛନ୍ତି ମଧ୍ୟ କିଛି ନା କିଛି ଇଚ୍ଛା ଆଶା ରଖିକି ସବୁ ଆସନ୍ତି। ପ୍ରଭୁ ସମସ୍ତଙ୍କର ଇଚ୍ଛାକୁ ମୋର ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ କୃପା ସମସ୍ତେ ପାଆନ୍ତୁ, ଏ ଭାବନା ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ସମୟ ହେଲାଣି। ଯେଉଁ ଭକ୍ତମାନେ ଦେଖୁଛନ୍ତି ଭାରି ଆଗ୍ରହ, ଟିକେ ଆସନ୍ତୁ, ପଛ ଆଡ଼ିକି ପଳେଇ ଆସନ୍ତୁ। ସମସ୍ତ ଭକ୍ତବନ୍ଧୁମାନେ ଖୁସି, କାରଣ ଜୟ ଜଗନ୍ନାଥ ଟିଭି ନ କହିଲେ ମଧ୍ୟ ଆମେ ଟିକେ ଆପଣଙ୍କ ସହିତ ଆମର ପରିବାର ସହିତ ଟିକେ ରହିବୁ, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। କେତେ ଖୁସି ଦେଖନ୍ତୁ, ଇଏ ସମସ୍ତ ପରିବାରର ଜୟ ଜଗନ୍ନାଥ ଟିଭି ପରିବାର, ଏ ସମସ୍ତେ ଆମେ ଯେଉଁ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଅଛନ୍ତି ପ୍ରଭୁଙ୍କର, ସେ ସମସ୍ତେ ଜୟ ଜଗନ୍ନାଥ ଟିଭି ପରିବାରର।
ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।